ଷ୍ଟାର୍ଟ କରିବା। ସୋ ଆଜି ଆମେ ଡିସ୍କସ୍ କରିବା ଦିଟା ପଲିଟି କ୍ୱେଶ୍ଚିନ୍ ଆଉ ଗୋଟେ ଗଭର୍ଣ୍ଣାନ୍ସ ଉପରେ। 42nd Constitutional Amendment Act is often referred to as the mini constitution. ତ ଆମେ ଜାଣିଛୁ, because ଏଥିରେ more than 40 articles ରେ ଚେଞ୍ଜେସ୍ କରାଯାଇଥିଲା, ସେଥିପାଇଁ ଆକୁ ମିନି କନଷ୍ଟିଟ୍ୟୁସନ। କାହିଁକି ନା ଇଏ ଆଜି ଯାଏଁ ଯେତେ ବି ହେଇଛି ଚେଞ୍ଜେସ୍ କନଷ୍ଟିଟ୍ୟୁସନରେ, ସବୁଠୁ ବଡ଼ ଧରଣର ଚେଞ୍ଜେସ୍ ଆଣିଥିଲା। That is ୟାକୁ ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ। Examine its impact, okay, on transforming the original constitutional framework. କୋଉ ଭଳି ଚେଞ୍ଜେସ୍ ଆଣିଲା ଅରିଜିନାଲ କନଷ୍ଟିଟ୍ୟୁସନରେ, ସେଟା ଆମେ ଡିସ୍କସ୍ କରିବା ଏଥିରେ। ଓକେ, ତ 42nd amendment ବିଷୟରେ ଇଣ୍ଟ୍ରୋଡକ୍ସନ ଲେଖିବେ ଯେ 42nd Amendment Act 1976, significant Constitutional Amendment Act, ଆଉ ଏଟା ଏମର୍ଜେନ୍ସି ପିରିୟଡରେ ହେଇଥିଲା ଇନ୍ଦିରା ଗାନ୍ଧୀଙ୍କ ସମୟରେ। ଇନ୍ଦିରା ଗାନ୍ଧୀ ମେନସନ ନ କରିଲେ ବି ଚଳିବ। ଓକେ, ନ କରିବାଟା ଭଲ ପଲିଟିସିଆନ ମାନଙ୍କ ନାଁ। ଓକେ, ଏମର୍ଜେନ୍ସି ପିରିୟଡରେ ହେଇଥିଲା। Attempt to centralize power. Okay, ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଥରିଟିକୁ ବେଶୀରୁ ବେଶୀ ବଢେଇବା ପାଇଁ ଚେଷ୍ଟା କରାଯାଇଥିଲା ଏଥିରେ। ଓକେ, ରିଡ୍ୟୁସ ଜୁଡିସିଆଲ ଓଭରସାଇଟ୍। ଆଉ ଜୁଡିସିଆଲ ଓଭରସାଇଟ୍ ରିଡ୍ୟୁସର ଅର୍ଥ ହଉଛି ଯେ ପାର୍ଲାମେଣ୍ଟ ଯାହା ଡିସିଜନ୍ସ ନବ, ସେଥିରେ ଯେମିତି କଣ ଜୁଡିସିଆରିଟା ବେଶୀ ଚେଞ୍ଜେସ୍ ଆଣିପାରୁନଥିବ। ଓକେ, ପାର୍ଲାମେଣ୍ଟକୁ ହାଇଏଷ୍ଟ ଅଥରିଟି କରାଯିବା ପାଇଁ ଗୋଟେ ଚେଷ୍ଟା ହେଇଥିଲା and introduce several changes to the Indian Constitution. So this amendment, often referred to as mini constitution, had a profound impact on Indian social political landscape. ଏଇଭଳି ଭାବରେ ଆମେ ତାର ଇଣ୍ଟ୍ରୋଡକ୍ସନ ତିନି ଧାଡ଼ିରେ ଲେଖିବା। ଓକେ, ତାପରେ କଣ ଚେଞ୍ଜେସ୍ ଆସିଲା 42nd Amendment Act? ତ ସେଣ୍ଟ୍ରାଲାଇଜେସନ ଅଫ ପାୱାର। ତ ପାୱାର ସେଣ୍ଟ୍ରାଲାଇଜେସନ ବା ୟୁନିୟନ ଗଭର୍ଣ୍ଣମେଣ୍ଟ ହାତକୁ ବେଶୀ ପାୱାର ଆଣିବାଟା, ତାକୁ ସେଣ୍ଟ୍ରାଲାଇଜେସନ ଅଫ ପାୱାର ବୋଲି କୁହାଗଲା। ଆଉ ସେ ସେଣ୍ଟ୍ରାଲାଇଜେସନ କରାଯିବା ପାଇଁ କଣ ଗୁଡାକ କରାଯାଇଥିଲା, ତାକୁ ମେନସନ କରିବା। ଓକେ, ତାକୁ ମେନସନ କରିବାର ଅଛି। ମାନେ ସେଣ୍ଟ୍ରାଲାଇଜେସନ କରିବା ପାଇଁ କଣ କୋଉ କୋଉଥିରେ ଚେଞ୍ଜେସ୍ କରାଯାଇଥିଲା। ତ strengthen directive principle of state policies ହେଲା, ଡିପିଏସପି ଯୋଉଟା ଗଭର୍ଣ୍ଣମେଣ୍ଟ ହାତରେ ରହେ ନା ଡିପିଏସପି ଗୁଡାକ, ତ ଡିପିଏସପି କୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ଚେଷ୍ଟା ହେଇଥିଲା। Made DPSP superior to fundamental right in case of conflict. Okay, ମାନେ ଆଗରୁ ଆମେ ବାରମ୍ବାର ଜାଣିଛୁ ଯେ କଣ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ହିଁ, ମାନେ କେଶବାନନ୍ଦ ଭାରତୀ କେସ୍ 1973 ରିସେଣ୍ଟଲି ହେଇଥିଲା। ସେଇ ସମୟ, ରିସେଣ୍ଟଲି ମାନେ ସେଇ ସମୟ ଅନୁସାରେ କହୁଛୁ, 76ରେ ହେଇଥିଲା, ଆସିଥିଲା ଆମେଣ୍ଡମେଣ୍ଟ। ଆଉ ସେଇ ସମୟରେ କେଶବାନନ୍ଦ ଭାରତୀ କେସରେ ସୁପ୍ରିମକୋର୍ଟ କଡ଼ାକଡ଼ି ଭାବରେ କହିଥିଲା ଯେ କଣ ଡିପିଏସପି ଠାରୁ ସୁପିରିୟର ରହିବ ଫଣ୍ଡାମେଣ୍ଟାଲ ରାଇଟ୍ସ ବୋଲି। ତ ଡିପିଏସପି କୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଠାରୁ ସୁପିରିୟର କରିବା ପାଇଁ ଚେଷ୍ଟା ହେଇଥିଲା। ବୁଝିପାରୁଛନ୍ତି? ମତେ ଟିକେ ଜ୍ୱର ହଉଛି ତ ସେଥିପାଇଁ ମୁଁ ଟିକେ ବେଶୀ ଫୋର୍ସ ଲଗେଇ ପାରୁନାହିଁ କଥାରେ। ଓକେ, ଝିଅକୁ ଦେଖେଇକି ଆଣିଲୁ, ତାପରେ ମତେ ଜ୍ୱର ହେଇଗଲା 3 ଦିନ, ଆଜି ଚତୁର୍ଥ ଦିନ। Restriction on judiciary. Amendments to the articles 30, 32, 131, 226 ହେଲା 368। 368 ମାନେ କଣ? Constitutional amendment. 226 ମାନେ ହଉଛି ହାଇକୋର୍ଟ, 32 ମାନେ ହଉଛି ସୁପ୍ରିମକୋର୍ଟ। ଏଗୁଡାକ ତ ଏଇ ସବୁଥିରେ ସୁପ୍ରିମକୋର୍ଟ, ହାଇକୋର୍ଟର ଯୋଉ ପାୱାର ଅଛି, ତାକୁ କଟେଲ କରିବା ପାଇଁ ବା କଟ୍ କରିବା ପାଇଁ ବା ତାକୁ କମ କରିବା ପାଇଁ ଚେଷ୍ଟା ହେଇଥିଲା। ଓକେ, ମାନେ ସୁପ୍ରିମକୋର୍ଟ, ହାଇକୋର୍ଟ କଣ କରେ? ସୁପ୍ରିମକୋର୍ଟ, ହାଇକୋର୍ଟଟା ଯୋଉ ବିଭିନ୍ନ ଲେଜିସ୍ଲେସନ ଗୁଡାକ ପାସ୍ ହଉଛି ଲେଜିସ୍ଲେଚର ଦ୍ଵାରା, ତାକୁ ସେ ମାନେ ଏକ୍ଜାମିନ କରେ, ହେଲା, କୋଉଟା କନଷ୍ଟିଟ୍ୟୁସନାଲ, କୋଉଟା ଅନକନଷ୍ଟିଟ୍ୟୁସନାଲ। ତ ସେଇ ଯୋଉ ପାୱାର ଅଛି ସୁପ୍ରିମକୋର୍ଟ, ହାଇକୋର୍ଟର, ତାକୁ କମ କରାଯିବା ପାଇଁ ଚେଷ୍ଟା ହେଇଥିଲା। ଓକେ, ମାନେ ଯେମିତି ଜୁଡିସିଆଲ ଯୋଉ ବାଧା ବିଘ୍ନଟା କମ ହବ ଲେଜିସ୍ଲେଟିଭ ପ୍ରୋସିଜରରେ, ତା ପାଇଁ ଚେଷ୍ଟା ହେଇଥିଲା। ତାପରେ increase power of central government.
It moved key subjects from the state list to the concurrent list. ଯେମିତି ପାଞ୍ଚଟା ହେଇଥିଲା, ଏଜୁକେସନ, ଫରେଷ୍ଟ, ଏଟା ଆମେ SSC ପାଠରେ ବି ପଢୁଛୁ। ସେ ଆଗରୁ ଆମର ଯୋଉ ଷ୍ଟେଟ୍ ଲିଷ୍ଟରେ 66ଟା ସବଜେକ୍ଟ ଥିଲା, ସେଥିରୁ ପାଞ୍ଚଟାକୁ ବାହାର କରିଦିଆଗଲା ଆଉ ତାକୁ ନେଇକି କନକରେଣ୍ଟ ଲିଷ୍ଟରେ ମିଶେଇ ଦିଆଗଲା। ଯୋଉଟା 47 ଥିଲା ଆଗରୁ, ଆଉ 52 ହେଇଗଲା, 52 ହେଇଗଲା। ଠିକ ତ? ଆଗରୁ 97ଟା ଥିଲା ଲିଷ୍ଟରେ, ୟୁନିୟନ ଲିଷ୍ଟରେ, ଏବେ 100ଟା ଅଛି। ତ ସେ ଯୋଉ ପାଞ୍ଚଟା ମୁଭ୍ ହେଇଥିଲା ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ, ସେଗୁଡାକ ହଉଛି education, forest, protection of wildlife animals, okay, and birds, ଆଉ ଗୋଟେ ହେଲା ୱେଟ୍ ମେଜରମେଣ୍ଟ। ଏଇ ପ୍ରକାର ଦୁଇ ତିନିଟା ଲେଖିଲେ ବି ଚଳିବ। ତାକୁ ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଅଣାଗଲା। କନକରେଣ୍ଟ ଲିଷ୍ଟ ମାନେ କ'ଣ? କନକରେଣ୍ଟ ଲିଷ୍ଟ ପାୱାର କାହାର ବେଶୀ ରହିବ? ୟୁନିୟନର ପାୱାର ବେଶୀ ରହିବ। ସେଥିପାଇଁ ତାକୁ ୟୁନିୟନ ଲିଷ୍ଟକୁ ନ ଆଣିକି ଡାଇରେକ୍ଟ କନକରେଣ୍ଟ ଲିଷ୍ଟକୁ ଆଣିଲା। କନକରେଣ୍ଟ ଲିଷ୍ଟର ବି ମାଲିକ ହଉଛି ୟୁନିୟନ ହିଁ ନା। ସେଥିରେ ବି ପାୱାର କିଏ ବେଶୀ ଏକ୍ସରସାଇଜ କରିବ? ୟୁନିୟନ ହିଁ ପାୱାର ବେଶୀ ଏକ୍ସରସାଇଜ କରିବ। Strengthening the role of parliament. ପାର୍ଲାମେଣ୍ଟର ରୋଲକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ଚେଷ୍ଟା ହେଲା। ଓକେ, ଯୋଉଟା ଆମେ ଆରମ୍ଭରୁ କହିଲେ ଇଣ୍ଟ୍ରୋଡକ୍ସନରୁ ଯେ ପାର୍ଲାମେଣ୍ଟଟାକୁ ବେଶୀ ସୁପେରିୟର କରିବା ପାଇଁ ଚେଷ୍ଟା କରାଗଲା than the judiciary. Okay, extend tenure of parliament and state legislature. Okay, ମାନେ ଏବେ ଯୋଉଟା ଆମର ପାର୍ଲାମେଣ୍ଟରେ ଆଗରୁ ବି ଥିଲା, ଏବେ ବି ଅଛି, ଯୋଉ 5 ବର୍ଷିଆ ଯୋଉ ମାନେ ଜେନେରାଲ ଇଲେକ୍ସନ ହେଲା ପରେ ପାର୍ଲାମେଣ୍ଟ ବା ସ୍ପେସିଆଲି ଲୋକସଭାଟା ଯୋଉଟା 6 ବର୍ଷ ପାଇଁ କରିଦିଆ ହେଲା। 5 ବର୍ଷିଆ ଟର୍ମ ରହିବାକୁ ସେଇ ସମୟରେ 6 ବର୍ଷ କରିଦିଆଯାଇଥିଲା। ଓକେ, ସେଇ ପ୍ରୋଭିଜନ ହେବା ଯୋଗୁ ଯୋଉ 71ରେ ଜିତିକି ଆସିଥିଲେ ଇନ୍ଦିରା ଗାନ୍ଧୀ, ସେଟା 77 ଯାଏଁ ଚାଲିଥିଲା, ମାନେ 6 ଇୟର ଟେନ୍ୟୁର ହେଇଥିଲା ଫିଫ୍ଥ ଲୋକସଭାର। Okay, protection of certain laws and judicial review. Added Article 31C, ensuring laws made in to implement certain DPSP could be challenged before violating fundamental rights. For violating fundamental rights ମାନେ ଯୋଉ ଆମର ପ୍ରପର୍ଟି ଥିଲା, right to property, Article 31 ମାନେ ରାଇଟ୍ ଟୁ ପ୍ରପର୍ଟି ନା। ତ DPSP କୁ ବେଶୀ ସୁପରିୟର କରିବା ପାଇଁ ଚେଷ୍ଟା କରାଯାଇଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ ଠାରୁ। ମାନେ ରାଇଟ୍ ଟୁ ପ୍ରପର୍ଟିରେ ଯୋଉ କଡା ପ୍ରବିଧାନ ଗୁଡାକ ବା ପ୍ରୋଭିଜନ୍ସ ଗୁଡାକ ଥିଲା ଫଣ୍ଡାମେଣ୍ଟାଲ ରାଇଟ୍ସ, ତାକୁ କମ କରାଯିବା ପାଇଁ ଚେଷ୍ଟା ହେଇଥିଲା ଆଉ DPSP ର ସୁପରିୟରିଟି ରହିବା ପାଇଁ, ମାନେ ଗଭର୍ଣ୍ଣମେଣ୍ଟ ଚାହିଁଲେ ତୁମର ପ୍ରପର୍ଟି ନେଇପାରିବ। ଓକେ, ଶାଶ୍ୱତୀ, ମଧୁସ୍ମିତା, କୁଆଡେ ଗଲ ତମେ? ମଧୁ ଦିଦି, ରୋଷେଇ କରୁଛ କି? Introduction of fundamental duties, okay, ସେଟା ଗୋଟେ କରାହେଇଥିଲା 51A ରେ। ଓକେ, ଯୋଉଟା କି ପାର୍ଲାମେଣ୍ଟକୁ ଷ୍ଟ୍ରେଙ୍ଗଦେନ କରିବାରେ ଗୋଟେ ବି ପ୍ରୋସେସ ଥିଲା। ହେଲା, 4A add ହେଇଥିଲା, ଏଟା ଆମେ କହିଛୁ ଆଗରୁ, ପ୍ରିଲିମ୍ ପାଠରେ ପଢିଛୁ ଯେ 4A add ହେଇଥିଲା, ଯୋଉଟା କି 51A ଆର୍ଟିକଲକୁ ଏଡ୍ କରିଥିଲା। ଓକେ, ଯୋଉଥିରେ 10ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ହେଇଥିଲା। ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ମାନେ କାହା ଉପରେ ଡ୍ୟୁଟିଜ ରହିଲା? ସିଟିଜେନ୍ସ ମାନଙ୍କ ଉପରେ ରହିଲା ନା। ଓକେ, ତାପରେ ପ୍ରିମ୍ବୁଲ ଆମେଣ୍ଡମେଣ୍ଟ, ସୋସିଆଲି ସେକୁଲାର ଇଣ୍ଟିଗ୍ରିଟି, ଏଗୁଡାକ ଲେଖିବ। ପ୍ରିମ୍ବୁଲ ଆମେଣ୍ଡମେଣ୍ଟ ହେଇଥିଲା, ଦେନ୍ ଇନଷ୍ଟିଟ୍ୟୁସନାଲ ଚେଞ୍ଜେସ୍ ହେଇଥିଲା। Okay, it led to the formation of administrative tribunals to address the service dispute outside regular courts. Courts ମାନଙ୍କ ଉପରେ ପେଣ୍ଡିଂ କେସେସ୍ ବହୁତ ବେଶୀ ହେଇଯିବା ଯୋଗୁଁ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ୍ସ ଗୁଡାକ କରାଯାଇଥିଲା। ଏବେ ଯେମିତି ଟ୍ରିବ୍ୟୁନାଲ୍ସ ଗୁଡାକ ଅଛି ନା ନାଇଁ, ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲ, ଇଏ ସେ, ଯୋଉଟା କି ଫାଷ୍ଟ କୋର୍ଟ ଗୁଡାକ। ତ ସେଇ ଯୋଉ ଫାଷ୍ଟ କୋର୍ଟ ବନେଇବାର ଯୋଉ ପ୍ରୋସିଜିଅରଟା ଏଇଠୁ ହିଁ ଆରମ୍ଭ ହେଇଥିଲା, ଇନଷ୍ଟିଟ୍ୟୁସନାଲ ଚେଞ୍ଜେସ୍ କରାଯାଇଥିଲା। ଓକେ, ମାନେ ଏଇଟା ସବୁ ପାର୍ଲାମେଣ୍ଟ ଦ୍ଵାରା ହେଇଥିଲା। ତ ପାର୍ଲାମେଣ୍ଟର ଯୋଉ ରୋଲ ଥିଲା, ତାକୁ ଆହୁରି ଷ୍ଟ୍ରେଙ୍ଗଦେନ କରାଯାଇଥିଲା ଦ୍ଵାରା। Impact on constitutional framework, positive impact ଆଉ ନେଗେଟିଭ ଇମ୍ପାକ୍ଟ ଦେଖିବ। ଓକେ, କନଷ୍ଟିଟ୍ୟୁସନ ଉପରେ ତାର କଣ ପ୍ରଭାବ ପଡିଲା? ପଜିଟିଭରେ ଦେଖିବା, recognition of fundamental duties. The introduction of fundamental duties fostered a sense of responsibility among citizens, complementing their rights. Okay, ମାନେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ଯୋଉ ରେକଗ୍ନିସନ ମିଳିଲା, ତାର ଅର୍ଥ ହଉଛି କଣ କି ନିଜର ରାଇଟ୍ସ ମାନେ ନିଜର ରାଇଟ୍ସକୁ କମ୍ପ୍ଲିମେଣ୍ଟ କରୁଥିବା କିଛି ଡ୍ୟୁଟିଜ ବି କଣ ସିଟିଜେନ୍ସ ମାନେ ପାଳନ କରିବେ। ଏମିତି ନୁହଁ ଯେ ଖାଲି ରାଇଟ୍ସ ପାଇଁ ହିଁ ସବୁବେଳେ ଲଢୁଥିବେ, ତାଙ୍କର କିଛି ନିର୍ଦ୍ଦିଷ୍ଟ ଡ୍ୟୁଟିଜ ବି ଅଛି ଫର ଦ ନେସନ, ସେଟା ଦେଖେଇଥିଲା। ହେଲା Preamble enrichment, okay, adding socialist secular integrity ସେଟା ଆଡ୍ ହେଇଥିଲା, ଯୋଉଟା କି କନଷ୍ଟିଟ୍ୟୁସନାଲ ଭିଜନ ଯୋଉଟା ଥିଲା inclusive, equitable and united India. ଏସବୁ ସୋସିଆଲିଷ୍ଟ ମାନେ କଣ ସମାଜର ସବୁ ବର୍ଗ କଥା କହୁଛି, ଇନକ୍ଲୁସିଭ ଥିଲା ସେଟା। ସେକୁଲାର ମାନେ ଇକ୍ୱିଟେବଲ ହେଲା, ଧର୍ମ ନିରପେକ୍ଷ, ସମସ୍ତେ ସମାନ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ। ତାପରେ ଇଣ୍ଟିଗ୍ରିଟି ମାନେ ୟୁନାଇଟେଡ ଇଣ୍ଡିଆ। ୟାକୁ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସକୁ କଣ ଆହୁରି ଷ୍ଟ୍ରେଙ୍ଗଦେନ କରିଥିଲା ଏଇ ଯୋଉ ୱାର୍ଡସ ଗୁଡାକ ଇନକ୍ଲୁଡ ହେଇଥିଲା ପ୍ରିମ୍ବଲରେ। Administrative efficiency, the creation of administrative tribunals helped reduce the burden of regular courts. ହେଲା High Court, Session Court, Supreme Court, ଏ ସବୁ ଯୋଉ କୋର୍ଟସ ଗୁଡାକ ଅଛି, ୟା ଉପରେ ଯୋଉ ପେଣ୍ଡିଂ କେସେସ ର ଯୋଉ ବର୍ଡନ ଥିଲା ସେଟାକୁ କମ କରିବା ପାଇଁ ଚେଷ୍ଟା କରିଥିଲା ଯୋଉ ଟ୍ରିବ୍ୟୁନାଲ୍ସ ଗୁଡାକ, ଏଟା ପଜିଟିଭ ଥିଲା ତାର। ନେଗେଟିଭ୍ସ କଣ ଥିଲା? ନେଗେଟିଭ୍ସ ରେ ଟ୍ରାନ୍ସଫର୍ମେସନ ଅଫ ଫେଡରାଲିଜିମ। ଓକେ, ମାନେ ଯେହେତୁ ସେ ଯୋଉ ଚେଞ୍ଜେସ୍ କରାଯାଇଥିଲା ଯୋଉଥିରେ ପାଞ୍ଚଟା ସବଜେକ୍ଟକୁ କଣ କରିଦିଆଯାଇଥିଲା, ଷ୍ଟେଟ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ଅଣାଯାଇଥିଲା, ସେଟା କଣ କରାଯାଇଥିଲା, ଯୋଉ ଆମର ଯୋଉ ଅଲରେଡି ମେନସନ ହେଇଛି ଯେ ଆମର କନଷ୍ଟିଟ୍ୟୁସନରେ କି ବା ଆମର କନଷ୍ଟିଟ୍ୟୁସନ ଯୋଉଟା କହୁଛି କି ଆମର ଭାରତ ହଉଛି କଣ ଗୋଟେ ଫେଡେରେସନ ହେଲା, federal in structure with a strong center ହେଲା, federal in structure with a strong center. ତ ସେ ଯୋଉ ଷ୍ଟ୍ରେଙ୍ଗଥ ଥିଲା ସେଣ୍ଟରର ତାକୁ କଣ ଆହୁରି ବେଶୀ ବଢେଇଥିଲା ତା ଅର୍ଥ, କାହିଁକି ନା କନକରେଣ୍ଟ ଲିଷ୍ଟକୁ ବେଶୀ ପାୱାର ଟ୍ରାନ୍ସଫର ହେଇଥିଲା ଆଉ ଷ୍ଟେଟ ମାନଙ୍କର ଅଟୋନୋମିକୁ ରିଡ୍ୟୁସ କରିଥିଲା। ଯଦି କିଛି ସବଜେକ୍ଟ ଷ୍ଟେଟ ଲିଷ୍ଟରୁ ୟୁନିୟନ ଲିଷ୍ଟ ସରି କନକରେଣ୍ଟ ଲିଷ୍ଟକୁ ଗଲା, ତ କନକରେଣ୍ଟ ଲିଷ୍ଟକୁ ଯିବାର ଅର୍ଥ ହେଲା କଣ, ସେଟା ୟୁନିୟନ ତା ଉପରେ ପାୱାର ବେଶୀ ରହିବ, ତ ଷ୍ଟେଟର ଅଟୋନୋମି କମ ରହିବ, ୟୁନିଟାରୀ ବାୟସ ବୋଲି ଯାହା କୁହାଗଲା। Central dominance over state subjects like education weakened cooperative federalism. ଭାରତର ଫେଡରାଲିଜିମକୁ ଆମେ କୋଅପରେଟିଭ ଫେଡରାଲିଜିମ ବୋଲି କହୁଛୁ, କାହିଁକିନା ପାୱାରଟା ୱେଲ ଡିଷ୍ଟ୍ରିବ୍ୟୁଟେଡ ହେଇକି ଅଛି ବିଟୱିନ୍ ୟୁନିୟନ ଆଣ୍ଡ ଷ୍ଟେଟ, ଆଉ କିଛି ପାୱାର ବୋଥ ସେୟାର କରୁଛନ୍ତି। ତ ଯଦି ହେଲା ବେଶୀରୁ ବେଶୀ ପାୱାର ସେଣ୍ଟର ପାଖରେ ରହିଲା, ତ କୋଅପରେଟିଭ ଫେଡରାଲିଜିମଟା କଣ ୱିକ୍ ହେଲା, ଓକେ, ଭେରି ଷ୍ଟ୍ରଙ୍ଗ ସେଣ୍ଟର ହେଇଗଲା ତା ଅର୍ଥ। ବୁଝିପାରୁଛନ୍ତି? ନମସ୍କାର ସବିତା। ଫଣ୍ଡାମେଣ୍ଟାଲ ରାଇଟ୍ସଟା ୱିକ୍ ହେଲା। Judicial independence and role of fundamental rights were diluted. ମାନେ ଜୁଡିସିଆରୀର ଇଣ୍ଡିପେଣ୍ଡେନ୍ସକୁ ବି କଣ, ମାନେ ଜୁଡିସିଆରୀକୁ ର ଯୋଉ ଇଣ୍ଡିପେଣ୍ଡେନ୍ସ ଥିଲା ତାକୁ ମଧ୍ୟ କର୍ବ କରାଗଲା ବିଭିନ୍ନ ଆମେଣ୍ଡମେଣ୍ଟସ କରିକି, ତା ସହିତ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ବି ଡାଇଲ୍ୟୁଟ କରାହେଲା, ଡିପିଏସପି କୁ ବେଶୀ ପାୱାରଫୁଲ କରାଯିବା ପାଇଁ ଚେଷ୍ଟା ହେଲା। ଓକେ, ମାନେ କେଶବାନନ୍ଦ ଭାରତୀ କେସରେ ଯୋଉ ରୁଲିଂ ହେଇଥିଲା 1973ରେ, ଓକେ, ଯୋଉଟା କି କ୍ଲିୟରଲି କହିଥିଲା ଯେ କଣ fundamental rights have much more weightage than DPSP ବୋଲି, ତାକୁ ଇଏ ଓଲଟା କରିବା ପାଇଁ ଚେଷ୍ଟା ହେଇଥିଲା, ଡିପିଏସପି କୁ ବେଶୀ ପାୱାରଫୁଲ କରିବା ପାଇଁ ଚେଷ୍ଟା ହେଇଥିଲା, ଯୋଉଟା 31C ଯେମିତି ଆଡ୍ ହେଇଥିଲା ରାଇଟ୍ ଟୁ ପ୍ରପର୍ଟିରେ। ତ କେଶବାନନ୍ଦ ଭାରତୀ କେସର ଯୋଉ ରୁଲିଂ ଥିଲା ସୁପ୍ରିମ କୋର୍ଟର, ତାକୁ ଓଭରରାଇଟ୍ କରାଯାଇଥିଲା ଏଥିରେ। ଓଭରରାଇଟ୍ ମାନେ କଣ, ତାର ଏଗେନଷ୍ଟରେ ଚେଞ୍ଜେସ୍ କରାଯାଇଥିଲା ପାର୍ଲାମେଣ୍ଟାରୀ ପ୍ରୋସିଜିଓରରେ, ଯୋଉଟା କି ପରେ ପରେ ପୁଣି ଥରେ ରିଷ୍ଟୋର କରାଯାଇଥିଲା ଅନ୍ୟ ଆମେଣ୍ଡମେଣ୍ଟସ କରିକି, ଯୋଉଟା ଏଇଥିରେ ଗୁଡାଏ ଆମେଣ୍ଡମେଣ୍ଟସ ଏମିତି ଥିଲା ଯାହାକୁ ଆଉ ଥରେ ଆମେଣ୍ଡମେଣ୍ଟ କରିକି ରିଷ୍ଟୋରେସନ ହେଇଥିଲା। Enhanced role of directive principle of state policy. Laws like Urban Land Ceiling Act 1976 were given protection under Article 31C.
ସହରାଞ୍ଚଳରେ ଲ୍ୟାଣ୍ଡ ସିଲିଂର ଅର୍ଥଟା କ'ଣ କି ଯୋଉ ଚକବନ୍ଦୀ ଯେମିତି ଏଟସେଟ୍ରା ବ୍ୟବସ୍ଥା ଥାଏ, ଯୋଉଥିରେ କ'ଣ କରନ୍ତି, ନିର୍ଦ୍ଦିଷ୍ଟ ଲୋକମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ମାତ୍ରାରେ ଲ୍ୟାଣ୍ଡ ପ୍ରୋଭାଇଡ କରାଯିବ, ତାଠୁ ଯଦି ବେଶୀ ଲ୍ୟାଣ୍ଡ ଥିବ ତାହେଲେ ତାକୁ ନେଇକି ରିଡିଷ୍ଟ୍ରିବ୍ୟୁଟ କରାଯିବ, ତାର ଅର୍ଥ ସେଇଆ। ତ ଏଟା ପ୍ରାଇଭେଟ ପ୍ରପର୍ଟିକୁ ନେଇକି କ'ଣ ରିଡିଷ୍ଟ୍ରିବ୍ୟୁଟ କରିବାର ଏଥିରେ ଗୋଟେ ପ୍ରକାର ଇଏ ରହିଲା, ଯୋଉଟା କି fundamental right, right to property against ଗଲା। ଓକେ, ତ ଡାଇରେକ୍ଟିଭ ପ୍ରିନ୍ସିପଲର ରୋଲଟା ଏନହାନ୍ସ ହେଇଥିଲା, ଯୋଉଟା କି କୋର୍ଟ କହୁଛି ଯୋଉଟା ତାର ଓଲଟା ହେଇଥିଲା। ତ ଫାଇନାଲି ଆମେ ଲେଖିବା ଯେ 42nd Amendment, while ambitious in scope, faced significant backlash for undermining democratic and federal ethos ବା ethics of the constitution. ବା କନଷ୍ଟିଟ୍ୟୁସନରେ ଯୋଉ ଡେମୋକ୍ରାଟିକ ଫେଡରାଲ ଏଥିକ୍ସ ଗୁଡାକ ଥିଲା, ତାକୁ ବହୁତ ମାତ୍ରାରେ ଚେଞ୍ଜ କରାଯିବା ପାଇଁ ଚେଷ୍ଟା କରାଯାଇଥିଲା, ଯୋଉଥିପାଇଁ ଏଇ ଯୋଉ ଆମେଣ୍ଡମେଣ୍ଟଟା ବହୁତ ଗୁଡା ବ୍ୟାକଲାସ୍ ସହିଲା ବା ବିରୋଧ ସହିଲା ହେଲା। Although some of the provisions like fundamental duties, ସେଟା ଭଲ ଥିଲା, fundamental duties, emphasis on welfare state remain impactful, the subsequent 44th Amendment restored the balance. Okay, ମାନେ 42nd amendment ରେ fundamental duties କୁ add କରିବା, ତାପରେ welfare of the state ଅନୁସାରେ DPSP କୁ ପାୱାରଫୁଲ କରିବା, ସେ ସବୁ ଠିକ ଥିଲା ହେଲା, ଇମ୍ପାକ୍ଟଫୁଲ ଥିଲା। ବଟ୍ 44th amendment ରେ କ'ଣ କିଛି ଜିନିଷକୁ ପୁଣି ଥରେ ରିଷ୍ଟୋର କରାଯାଇଥିଲା, ବାଲାନ୍ସ କରାଯାଇଥିଲା। 42ରେ ଯାହା ହେଇଥିଲା ତାକୁ ପୁଣି ଥରେ ଚେଞ୍ଜେସ୍ ଅଣାଯାଇଥିଲା। ଏଇଟା ହେଇଗଲା ଗୋଟେ କ୍ୱେଶ୍ଚିନ୍ର ଆନ୍ସର। ଆନ୍ସରରେ 42nd Amendment Act କ'ଣ କ'ଣ ହେଇଥିଲା, ସେଥିରେ ଫାଷ୍ଟ ଇଣ୍ଟ୍ରୋଡକ୍ସନ, ତାପରେ ସେଥିରେ କ'ଣ କ'ଣ ଚେଞ୍ଜେସ୍ ହେଇଥିଲା ତା ବିଷୟରେ ଟିକେ ବଡିରେ ଲେଖିବାର ଅଛି, ଦେନ୍ ତାର ପଜିଟିଭ ଆଉ ନେଗେଟିଭ ଇମ୍ପାକ୍ଟସକୁ ଲେଖିବାର ଅଛି, ଆଉ ଫାଇନାଲି କନକ୍ଲୁଜନଟା ଆଉ ହେଇଗଲା। ଯେତେ କୋଶ୍ଚିନ୍ ଦିଆ ହଉଛି ତାକୁ ଆଗ ପ୍ରାକ୍ଟିସ କର, କେତେ ଗୁଡାଏ କୋଶ୍ଚିନ୍ ହେଇଯିବ ଭାବ। ଗୋଟେ ଗୋଟେ କୋଶ୍ଚିନ୍ରେ ତିନିଟା ଚାରିଟା କୋଶ୍ଚିନ୍ ଗୋଟେ ଗୋଟେ କ୍ଲାସରେ କଲେ, ତିନିଟା ବି ଯଦି ଏଭରେଜଲି ନେବ ତ ମେନ୍ସ ଏକ୍ଜାମ ଯାଏ ଯଦି 100ଟା କ୍ଲାସ ହଉଛି ମାନେ ହେଲା 100 ତିରି 300 କୋଶ୍ଚିନ୍ ହେଲାଣି। 300 ମାନେ ମାଇନେ ରଖୁଛି, ବହୁତ ବେଶୀ question. Discuss the role of the speaker in ensuring effective parliamentary functioning. What reforms would you suggest to strengthen this institution? Okay. ପାର୍ଲାମେଣ୍ଟରେ କୋଉଭଳି ଭାବରେ ସୁଚାରୁ ରୂପରେ କାର୍ଯ୍ୟକଳାପ ହେଇପାରିବ, ଫଙ୍କସନ କରିପାରିବ ହେଲା, ତାପରେ ସ୍ପିକରଙ୍କର କ'ଣ ରୋଲ ଅଛି, ଓକେ, ପାର୍ଲାମେଣ୍ଟାରୀ ଫଙ୍କସନିଂ ଉପରେ, ଆଉ ତାକୁ ଆଉ କେମିତି ବେଟର କରାଯାଇପାରିବ ତା ବିଷୟରେ ଆମକୁ ଲେଖିବାର ଅଛି। ତ ସ୍ପିକର ବିଷୟରେ ବି ଆମେ ପଲିଟି କ୍ଲାସରେ ପ୍ରିଲିମରେ ପୁରା ଡିଟେଲରେ ପଢିଛୁ ହେଲା, ମେନ୍ସ ଓରିଏଣ୍ଟେଡ ଜିନିଷ ବି ପଢା ହେଇଛି। Speaker of the Lok Sabha, as the presiding officer of India's lower house or Lok Sabha, plays a pivotal role in the upholding parliamentary democracy. Parliamentary democracy କୁ maintain ରଖିବା ପାଇଁ, ensure effective legislative functioning. ମାନେ ତାଙ୍କର ଦିଟା କାମ ଅଛି, ପାର୍ଲାମେଣ୍ଟାରୀ ଡେମୋକ୍ରାସିକୁ ମେଣ୍ଟେନ ରଖିବା ନା ସେଠି ଯେମିତି କ'ଣ କୌଣସି ପାର୍ଟି ବହୁତ ବଡ଼ ମେଜରିଟି ସହିତ ପ୍ରୋବ୍ଲେମ ନ କରୁ। ଓକେ, ମାନେ କୌଣସି ପ୍ରକାର ଡିସିଜନ ବା ଲେଜିସ୍ଲେଟିଭ ପ୍ରୋସିଜର ଯଦି ଆସୁଛି, ସମସ୍ତେ ମିଳାମିଶା ନେଇକି ତାକୁ ଲ ବନାନ୍ତୁ ବା ଲେଜିସ୍ଲେଟିଭ ଫଙ୍କସନିଂ କରନ୍ତୁ, ତା ଉପରେ ସେ ଫୋକସ କରନ୍ତି। The position derived from British Westminster model. Okay, ମାନେ ସ୍ପିକର ଯୋଉ ପୋଷ୍ଟଟା ଅଛି ଏଟା ବ୍ରିଟିଶ ୱେଷ୍ଟମିନିଷ୍ଟର ମଡେଲ ବା ୟୁକେ କନଷ୍ଟିଟ୍ୟୁସନରୁ ଆସିଛି, British constitution has evolved to include both constitutional and procedural function that influence legislative effectiveness and democratic governance. ମାନେ କନଷ୍ଟିଟ୍ୟୁସନାଲି କୋଉ ଟାଇପର ଫଙ୍କସନ ରହିବ, ପ୍ରୋସିଜ୍ୟୁରାଲ ଫଙ୍କସନ କୋଉ ଟାଇପର ରହିବ, ଯୋଉଟା କି ଫାଇନାଲି କ'ଣ କରିବ, ଲ ମେକିଂ ପ୍ରୋସିଜିଓରରେ ଇଫେକ୍ଟିଭନେସ୍ କ୍ରିଏଟ କରିବ ଆଉ ଗଭର୍ଣ୍ଣାନ୍ସକୁ ଡେମୋକ୍ରାଟିକ ରଖିବ, ତା ଉପରେ ସ୍ପିକର କାମ କରନ୍ତି ଫଙ୍କସନିଂ ଏ ପାର୍ଲାମେଣ୍ଟରେ।
ତାପରେ ଆମେ ଏଟା ଦେଇଦେଲେ ସ୍ପିକର କିଏ ଆଉ କଣ କାମ ଅଛି। ଆଉ ଏଠି ମେନସନ ନାଁ ଗୁଡାକ ମେନସନ କରିବେନି, ବର୍ତ୍ତମାନ କିଏ ସ୍ପିକର ଅଛନ୍ତି, ଇଏ ସିଏ, ସେଗୁଡାକ ଦରକାର ନାହିଁ। Role of the speaker in ensuring effective parliamentary function ହେଲା, ମାନେ କଣ କାମ କରନ୍ତି ସେ, ପାର୍ଲାମେଣ୍ଟାରୀ ଫଙ୍କସନଟା ଇଫେକ୍ଟିଭଲି କୋଉ ଭଳିଆ ମେଣ୍ଟେନ କରନ୍ତି। Conduct of parliamentary business. Speaker's primary duty is to preside over parliament or parliament proceedings, maintain order in the house. Okay, ମାନେ ଜଷ୍ଟ ଏ କ୍ଲାସ ମନିଟର ଭଳିଆ ସେ ମଧ୍ୟ କଣ ହାଉସ ଭିତରେ ଅର୍ଡର ମେଣ୍ଟେନ କରିବା ପାଇଁ, ଡେକୋରମ ମେଣ୍ଟେନ କରିବା ପାଇଁ ଚେଷ୍ଟା କରନ୍ତି ଆଉ ପାର୍ଲାମେଣ୍ଟାରୀ ପ୍ରୋସିଡିଂସଟା କୋଉ ଭଳି ଭାବରେ ସ୍ମୁଥଲି ଚାଲିବ ତା ପାଇଁ ଚେଷ୍ଟା କରନ୍ତି, by providing equal opportunities to both ruling and opposition parties. Ruling party ଆଉ opposition parties କୁ ସମାନ ଭାବରେ ଦେଖନ୍ତି, ଇକ୍ୱାଲ ଅପରଚୁନିଟିଜ ପ୍ରୋଭାଇଡ କରନ୍ତି। ଓକେ, ଆଉ କମରୁ କମ ଡିସରପ୍ସନ ହେଇକି ଯେମିତି ବେଶୀ ଡିସ୍କସନ୍ସ ହେଇପାରିବ କୌଣସି ଲ ମେକିଂ ପ୍ରୋସିଜର ଉପରେ, ତା ଉପରେ ସେ ଧ୍ୟାନ ଦିଅନ୍ତି। ଓକେ, ଯୋଉଟା କି ସବୁ ଭୁଲ କଥା, ସେମିତି କିଛି ହୁଏ ନାହିଁ। ଓକେ, ବର୍ତ୍ତମାନର ସ୍ପିକର କମ୍ପ୍ଲିଟଲି ବାୟସ୍ଡ ଅଛନ୍ତି। ଓକେ, ସବୁବେଳେ ରୁଲିଂ ପାର୍ଟିକୁ ବେଶୀ ଫୋକସ କରୁଛନ୍ତି, ଅପୋଜିସନ ପାର୍ଟିକୁ ଭଲସେ ଫୋକସ କରୁନାହାନ୍ତି। Certification of money bills. Okay, the speaker holds the exclusive authority, ମାନେ ଯାହା ଯାହା ଫଙ୍କସନ ଅଛି ଲେଖିଦବ, ଆଉ ଯାହା ଯାହା ଫଙ୍କସନ ଅଛି ଲେଖିଦବ। Exclusive authority to certify bill as money bill. ଯେମିତି ଆମେ କହିଥିଲେ ନା ଯେ ପ୍ରିଲିମ ପାଠ ପଢିଲା ବେଳେ ପଢିଥିଲେ, ଯେମିତି 2016 ମସିହାରେ ଆଧାର ବିଲ୍କୁ ଗୋଟେ ମନି ବିଲ୍ ବୋଲି କରିକି କଣ ପାସ୍ କରିବାରେ ସହାୟତା କରିଥିଲେ ଗଭର୍ଣ୍ଣମେଣ୍ଟକୁ ସ୍ପିକର ବୋଲି ପଢିଥିଲେ ଗୋଟେ, ମନେ ଅଛି ନା ନାଇଁ? ଆଧାର ବିଲ୍କୁ ମନି ବିଲ୍ କରିକି ପାସ୍ କରିବା ପାଇଁ ଇଏ କରିଥିଲେ ବୋଲି। ତ ସ୍ପିକରଙ୍କ ପାଖରେ ଏକ୍ସକ୍ଲୁସିଭ ଅଥରିଟି ଅଛି ଯେ ସେ କୋଉ ବିଲ୍କୁ ମନି ବିଲ୍ ବୋଲି ପାସ୍ କରିବେ under Article 110 of the Constitution. Okay, ଆଉ ରାଜ୍ୟସଭାର ଏଥିରେ କଣ ଫାଇନାନ୍ସିଆଲ ମ୍ୟାଟରରେ ବା ଫାଇନାନ୍ସିଆଲ ଲେଜିସ୍ଲେସନରେ ରାଜ୍ୟସଭାର ପ୍ରାୟ କୌଣସି ପାର୍ଟସ ରହେ ନାହିଁ ବା କୌଣସି ରୋଲ ପ୍ରାୟ ରହେ ନାହିଁ, ଯୋଉଟାକି ଆମେ ଆଗରୁ ବି ପଢିଛୁ। However, concerns have been raised about potential misuse of this power. Okay, କହିଥିଲି ଏବେ ଯୋଉଟା ଆଧାର ଆକ୍ଟକୁ ମନି ବିଲ୍ ଭାବରେ ଛାଡ଼ିଥିଲେ 2016 ମସିହାରେ, leading to calls for greater neutrality. Okay, ମାନେ ସେଇଥିପାଇଁ କଣ ହାଉସରେ ବାରମ୍ବାର ଡିଷ୍ଟର୍ବାନ୍ସ କ୍ରିଏଟ ହୁଏ, ନ୍ୟୁଟ୍ରାଲିଟି ପାଇଁ ଡିମାଣ୍ଡ ଆସେ ଅପୋଜିସନ ତରଫରୁ। ଓକେ, ସେଟା ଗୋଟେ ଗଲା। ତାପରେ defection on sorry decision on defection, 10th schedule ପଢିଛୁ ନା ଆମେ। ଯଦି କୌଣସି ଗୋଟେ ପାର୍ଟି ପାୱାରକୁ ଆସିଛି, ଇଲେକ୍ସନ ହେଇଗଲାଣି, ପାୱାରକୁ ଆସିଛି, ଆଉ ଯଦି ତାରି ଭିତରେ କଣ ହଉଛି, ଅପୋଜିସନର କୌଣସି ଲିଡର ବା କୌଣସି ବି ପାର୍ଟିର କୌଣସି ଲିଡର ଯଦି ନିଜର ପାର୍ଟି ଚେଞ୍ଜ କରନ୍ତି, ତାହେଲେ ତାଙ୍କର ମେମ୍ବରସିପ କ୍ୟାନସଲ କରିପାରନ୍ତି ଆଣ୍ଟି ଡିଫେକ୍ସନ ଲ ଅନୁସାରେ। କିଏ ଡିସକ୍ୱାଲିଫାଏ ହେଇପାରନ୍ତି ଆଣ୍ଟି ଡିଫେକ୍ସନ ଲ ଅନୁସାରେ ସେ member. The speaker decides on matters for disqualification under the anti-defection law, which is essential for maintaining party discipline, preventing political instability. ନହେଲେ ଏମିତି କଣ ଲୋଭ ଦେଖେଇକି ସବୁବେଳେ କଣ ହେଇଯିବ ହେଲା, ଯିଏ ଗଭର୍ଣ୍ଣମେଣ୍ଟ ଫର୍ମେସନ କରିଥିବ ଆର ପାର୍ଟିଟା ପଇସା ପତ୍ର ଲୋଭ ଦେଖିକି ଆଉ ହେଲା ଅନ୍ୟର ଏମପିସ୍ ମାନଙ୍କୁ କିଣି ନେଇଯିବେ, ଯାହା ଫଳରେ ହେଲା ଡିଷ୍ଟର୍ବାନ୍ସ ସବୁବେଳେ କ୍ରିଏଟ ହଉଥିବ, ବାରମ୍ବାର ସରକାର ପଡୁଥିବ। ତ ସେଇଥିପାଇଁ ଆଣ୍ଟି ଡିଫେକ୍ସନ ଲ ଅଛି 10th ସ୍କେଡ୍ୟୁଲରେ, ଯୋଉଟା କି ସ୍ପିକରକୁ ମାନେ ଏସେନ୍ସିଆଲ ପ୍ରୋଭାଇଡ କରୁଛି ଯେ ସେ ଡିସିପ୍ଲିନ ମେଣ୍ଟେନ କରିପାରିବେ, ପଲିଟିକାଲ ଇନଷ୍ଟାବିଲିଟିକୁ ପ୍ରିଭେଣ୍ଟ କରିପାରିବେ, ରୋକିପାରିବେ। Referral of bills to parliamentary committees. Parliamentary committee ବହୁତ ଗୁଡାଏ ଆମେ ପଢିଛୁ। The speaker holds a vital role in referring bills to the standing committee or select committees for detailed scrutiny. ମାନେ କୌଣସି ବିଲ୍ସକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ପାଇଁ, ତାକୁ ଚେକ୍ କରିବା ପାଇଁ, ପ୍ରୁଫ ରିଡିଂ କରିବା ପାଇଁ ସ୍ପିକର ହିଁ କଣ କରନ୍ତି, ନିର୍ଦ୍ଦିଷ୍ଟ ପାର୍ଲାମେଣ୍ଟାରୀ କମିଟି ମାନଙ୍କୁ ସେ ବିଲ୍ ଉପସ୍ଥାପନ କରନ୍ତି ବା ଦିଅନ୍ତି ବା ରେଫର କରନ୍ତି।
ନିର୍ଦ୍ଦିଷ୍ଟ ବିଲ୍କୁ ନିର୍ଦ୍ଦିଷ୍ଟ କ୍ୟାଟେଗୋରୀର କମିଟିକୁ ଦେବା। However, the number of bills referred to committees has been significant decline in recent years. Okay, ମାନେ ଭାରତର ଡେମୋକ୍ରାଟିକ ଫର୍ମ ଅଫ ଗଭର୍ଣ୍ଣମେଣ୍ଟକୁ ଏଇଟା ବି ଗୋଟେ ସୂଚଉଛି ଯେ କଣ ପାର୍ଲାମେଣ୍ଟାରୀ କମିଟି ପାଖକୁ ବାରମ୍ବାର କଣ ଯାଉଛି, ବିଭିନ୍ନ ବିଲ୍ସ ଗୁଡାକ ଯାଉଛି। ତାର ଅର୍ଥ ଯେ ଗୋଟେ କୌଣସି ପ୍ରକାର ଗୋଟେ ଲ ବନେଇଲା ବେଳେ ବହୁତ ପ୍ରକାର କଣ ହଉଛି, ତାକୁ ତାମଝାମ କରିକି ଚେକ୍ କରାଯାଉଛି, ପ୍ରୁଫ ରିଡିଂ ହଉଛି, ତାପରେ ଲ ପାସ୍ ହଉଛି। ଆଉ ଯଦି ରିସେଣ୍ଟ ପାଷ୍ଟରେ କମିଟିଜ ମାନଙ୍କ ପାଖକୁ ଯଦି ବେଶୀ ବିଲ୍ ଯାଉନାହିଁ, ତାର ଅର୍ଥ ହଉଛି ଯେ କଣ ହେଲା, ବହୁତ ବେଶୀ ଅନଡେମୋକ୍ରାଟିକ ଷ୍ଟ୍ରକ୍ଚର ବର୍ତ୍ତମାନ ଇଣ୍ଡିଆନ ପଲିଟିକ୍ସରେ ଚାଲିଛି। ବୁଝିଗଲେ ପଏଣ୍ଟଟା? ଆଜିକାଲିକାର ଭାଇରସ ବ୍ୟାକ୍ଟେରିଆ ମାନେ ବି ବହୁତ ଚାଲାକ ହେଇଗଲେଣି, ଆଣ୍ଟିବାୟୋଟିକ୍ସ ନଦେଲା ଯାଏଁ ଛାଡୁନାହାନ୍ତି ଆଉ। ପ୍ରିଲିମ୍ସରେ ପଢା ହେଇଛି ଦିଦି ଆଣ୍ଟି ଡିଫେକ୍ସନ। ସରକାର ଲଞ୍ଚ ହେଇସାରିଲା ପରେ, ସରକାର ଗଠନ ହେଇସାରିଲା ପରେ ଯଦି କୌଣସି ପାର୍ଟି ମେମ୍ବର ଯଦି ପାର୍ଟି ଚେଞ୍ଜ କରନ୍ତି, ଚେଞ୍ଜ ତ କରିବେ, କଣ ପାଇଁ କରିବେ? ଲୋଭ ପାଇଁ। ଯଦି ଅନ୍ୟ ପାର୍ଟି ବାଲା କହିଲେ ଯେ ଆମେ ତମକୁ ଏଇଟା ଦେବୁ, ସେଇଟା ଦେବୁ, ତୁମେ ଆମର ସରକାର ଗଠନ ହେଲେ ଇଏ କରିବ, ସେ କରିବ, ହେଲା, ତମକୁ ପ୍ରଧାନମନ୍ତ୍ରୀ କରିଦେବୁ, ଲାଇକ୍ that. ତ ଲୋଭ ଦେଖେଇକି ସେମାନଙ୍କୁ କଣ, ସେମାନଙ୍କୁ କୁହାଯାଏ ଯେ ତୁମେ ନିଜର ସପୋର୍ଟ ଦିଅ ନାହିଁ। କାହାକୁ ଦିଅ ନାହିଁ? ନିଜର ସପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦିଅ ନାହିଁ। ସୋ that କଣ ଅନାସ୍ଥା ପ୍ରସ୍ତାବ ପାସ୍ ହେଇପାରିଲେ ସରକାରଟା ପଡିଯିବ। ଓକେ, ତ ସେଟା ଗୋଟେ କଣ ଡିସିପ୍ଲିନାରୀ ବା ପାର୍ଟି ଯୋଉ ଲୋକସଭାର ଡେକୋରମକୁ ସେ ନଷ୍ଟ କରିବ, କରପସନ ପଶିବ ପାର୍ଲାମେଣ୍ଟ ଭିତରକୁ। ପାର୍ଲାମେଣ୍ଟକୁ କରପସନ ଫ୍ରି ରଖିବା ପାଇଁ, ଡିସିପ୍ଲିନ ରଖିବା ପାଇଁ, ବାରମ୍ବାର ସରକାରରେ ଇନଷ୍ଟେବିଲିଟି ଯୋଉ ଆସିବ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆଣ୍ଟି ଡିଫେକ୍ସନ ଲ ଅଛି ଯେ ଜଣେ ଲୋକ କଣ ପାର୍ଟି ଚେଞ୍ଜ କରିପାରିବ ନାହିଁ। ପାର୍ଟି ଚେଞ୍ଜ ଯଦି ସେ କରିବ, ସ୍ପିକର ତାକୁ କଣ କରିପାରିବେ, ସେଇ ଆଧାରରେ, ଆଣ୍ଟି ଡିଫେକ୍ସନ ଲ ଆଧାରରେ 10th schedule ଅନୁସାରେ ଡିସକ୍ୱାଲିଫାଏ କରିପାରିବେ, his membership will ହେଲା, ତାକୁ ବାହାର କରିଦେବେ। ହେଇଗଲା ସବିତା ଦିଦି? Referral of bills to parliamentary committees. Speaker holds a vital role in referring bills. ସେଟା କହିସାରିଛୁ। For instance, 2009ରୁ 14 ଯାଏ 71% bills were referred to committees. However, the figure dropped out from 16% 1924. କାହିଁକି? ବହୁତ ବେଶୀ ମେଜରିଟି ଥିଲା ଗଭର୍ଣ୍ଣମେଣ୍ଟର। ହେଲା, 2009ରୁ 14 ଯାଏଁ ଯୋଉ ଟାଇମରେ କଣ କଂଗ୍ରେସ ଥିଲା, ଆଉ କଂଗ୍ରେସ ପାଖରେ ମେଜରିଟି ନଥିଲା, ଗଠବନ୍ଧନ ସରକାର ଥିଲା। 2004ରୁ 2014 ଯୋଉ ସମୟଟା ଥିଲା କଂଗ୍ରେସର, ସେଟା ଗଠବନ୍ଧନ ସରକାର ଥିଲା। କଂଗ୍ରେସର ଭୋଟ ଯୋଉଥିରେ 145, 150, 160 ଏମିତି ଥିଲା ସିଟ୍ସ ଗୁଡାକ, ବାକି ସବୁ ତାଙ୍କ ଇଆଡୁ ସିଆଡୁ ମିଶେଇକି ସେମାନେ ସରକାର ଗଠନ କରିଥିଲେ। That is why more number of bills were introduced to the committees or referred to the committees. କିନ୍ତୁ 2014ରୁ 19 ଯୋଉ 5 ବର୍ଷ ଯୋଉ, ସେଟା କଣ ବିଜେପିଟା ଗୋଟେ କଣ ପିଓର ମେଜରିଟି ଟାଇପର ଥିଲା। ହେଲା, ପୁଣି ଆଉ ଗୋଟେ ପ୍ରୋବ୍ଲେମ ଏଟା ଥିଲା ଯେ କଣ ଅପୋଜିସନ କେହି ନଥିଲେ। ଓକେ, 2014ରେ ଆଉ 2019ରେ 5 5 10 ଇୟର୍ସ, ଏଇ 10 ବର୍ଷ ଅପୋଜିସନ କେହି ନଥିଲେ। Because opposition ହେବା ପାଇଁ ଯୋଉ ଭୋଟ ଯେତିକି ମାତ୍ରାର ସିଟ୍ ସେମାନଙ୍କୁ ଏକ୍ୱାର କରିବାକୁ ପଡେ, ସେତେ ତାଙ୍କ ପାଖରେ ନଥିଲା। ସେତିକି ବି ଭୋଟ୍ସ ପାଇପାରୁନଥିଲେ, ସେତିକି ବି ସିଟ୍ସ ଜିତି ପାରୁନଥିଲେ। That is Y ସେ ଯୋଉ ଜିନିଷଟା ନଥିଲା, ସୋ ମାନେ ଅପୋଜିସନ କେହି ନଥିବା ଯୋଗୁ, ଅପୋଜିସନ ନଥିବା ଯୋଗୁ ଅପୋଜିସନ ପ୍ରେସର ପକେଇ ପାରୁନଥିଲା କାହା ଉପରେ? ସ୍ପିକର ଉପରେ। ଆଉ ନାହିଁ ତ ପ୍ରେସର ପକେଇବ କେମିତି ଯେ କୌଣସି ବିଲ୍କୁ ସେ କଣ କମିଟିକୁ, କୌଣସି ପାର୍ଲାମେଣ୍ଟାରୀ କମିଟିକୁ ଆସାଇନ କରନ୍ତୁ ବୋଲି, କାହିଁକି ନା ପୁରା ତ ଏମାନଙ୍କର ମେଜରିଟି ଥିଲା ନା। Okay, that is why only 16% bills ହିଁ କଣ ହେଇଛି, କମିଟିଜ ମାନଙ୍କ ପାଖକୁ ଯାଇଛି ଲାଷ୍ଟ 5 ଇୟର୍ସ।
କିନ୍ତୁ 9ରୁ 14 ଯାଏଁ ସେଇ ଯୋଉ ସମୟଟା ଥିଲା କଂଗ୍ରେସ ସରକାର, ସେତେବେଳେ 71% ଯାଇଛି। କାହିଁକିନା କୋଆଲିସନ ଗଭର୍ଣ୍ଣମେଣ୍ଟ ଯଦି ଫର୍ମେସନ ହୁଏ, ତାହେଲେ କ'ଣ ଗଭର୍ଣ୍ଣମେଣ୍ଟଟା ୱିକ୍ ଥାଏ। ଓକେ, ସେ ସ୍ପିକର ଏଟସେଟ୍ରା ଉପରେ ବେଶୀ ପ୍ରେସର ପକେଇ ପାରେ ନାହିଁ। କିନ୍ତୁ ଯଦି ମେଜରିଟି ଗଭର୍ଣ୍ଣମେଣ୍ଟ ଥାଏ, ସେ ବହୁତ ବେଶୀ ପ୍ରେସର ପକାଏ। ଯେମିତି ଫର ଏକ୍ଜାମ୍ପଲ, ଏବେ ଯୋଉ ପୂର୍ବ କ୍ୱେଶ୍ଚନ ଡିସ୍କସ୍ କଲେ, ବହୁତ ଏକ୍ସେସ୍ ମେଜରିଟି ଥିବା ଯୋଗୁଁ ଇନ୍ଦିରା ଗାନ୍ଧୀ କ'ଣ କରିପାରିଥିଲେ? 40 40ଟା ଆର୍ଟିକଲକୁ ଚେଞ୍ଜ କରିପାରିଥିଲେ ଆର୍ଟିକଲ ମିନି କନଷ୍ଟିଟ୍ୟୁସନରେ, ଆମେଣ୍ଡମେଣ୍ଟ 42ରେ। Majority government is always କ'ଣ it loss making project for the democracy. ଯାହାର ଏଠି ବି ଆମେ ଦେଖିଲେ ଯେ କ'ଣ ଯେହେତୁ ମେଜରିଟି ଥିଲା, ତ ଓନ୍ଲି 16% ପାର୍ଲାମେଣ୍ଟାରୀ କମିଟି ପାଖକୁ ଯାଇଛି। ମାନେ ମେଜରିଟି ଅଛି ମାନେ କ'ଣ, ଫଟ ସେ ବିଲ୍ ଆସିଲା, 2-4 ଦିନ ଡିସ୍କସ୍ ହେଲା, ପାସ୍ ହେଇଗଲା। ଓକେ, ପାସ୍ ହେଇଗଲା। ଓକେ, କିନ୍ତୁ ଯଦି କୋଆଲିସନ ଗଭର୍ଣ୍ଣମେଣ୍ଟ ଥିବ, ବହୁତ ଗୁଡ଼ାଏ ପାର୍ଟି ମିଶିକି ସରକାର ଗଠନ କରିଥିବେ, ତ ସେଟା ଏତେ କ୍ୱିକଲି କ'ଣ ହେଇପାରିବନି, ମୁଭ୍ କରିପାରିବ ନାହିଁ। ଏକ ତ ଅପୋଜିସନ ଅଛି, ପୁଣି କୋଆଲିସନରେ ଗୁଡ଼ାଏ ପାର୍ଟି ମିଶିକି କ'ଣ ପାର୍ଟି ଫର୍ମେସନ କରିଛନ୍ତି। ତ ଯଦି ଗୋଟେ ଲ ଆସିବ, ତା ଉପରେ କ'ଣ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତଙ୍କର ବେନିଫିଟ ଯେମିତି ରହିବ, ସବୁ ପାର୍ଟିଜ ମାନଙ୍କର, ସବୁ ରିଜିଅନ୍ସ ମାନଙ୍କର, ସେଇ ଅନୁସାରେ ଡିସ୍କସନ ହବ। ଆଉ ସେଇ ଅନୁସାରେ ଯଦି ଡିସ୍କସନ ହବ, ତାହେଲେ ତାକୁ ସମୟ ଲାଗିବ। ସମୟ ଲାଗିଲା ମାନେ କ'ଣ ହବ? କମିଟିଜ ମାନଙ୍କୁ ଚାନ୍ସ ମିଳିବ ସେ ସବୁ ଜିନିଷକୁ ପାଇବା ପାଇଁ, ସ୍ପିକରକୁ ବି ବେଶୀ ସମୟ ମିଳିବ ସେମାନଙ୍କୁ ରେଫର କରିବା ପାଇଁ। ବୁଝିଗଲେ? ଆଉ ମେଜରିଟିରେ ସେଟା ସବୁ କ୍ୱିକଲି ହେଇଯିବ, କାହିଁକି ନା ଶୀଘ୍ର ମେଜରିଟି ଯେହେତୁ ତାଙ୍କ ପାଖରେ ମ୍ୟାକ୍ସିମମ୍ ସିଟ୍ ଅଛି। ଓକେ, ତ ସେମାନେ ଆରାମସେ କରିଦେବେ। Done. Maintenance of discipline and suspension of members. ନୋଟବନ୍ଦୀ ହଉ, ଆଧାର ବିଲ୍ ହଉ, ଯୋଉ ଆଧାର ଆକ୍ଟ ଆସିଥିଲା ସେଟା ହଉ, ହେଲା, ନୋଟବନ୍ଦୀ ହଉ, ଯେତେ ବି ହେଇଥିଲା ହେଲା, 2014 ପରଠୁ ଯାହା ବି ହେଇଛି, ଯେହେତୁ କ୍ଲିୟର ମେଜରିଟି ଗଭର୍ଣ୍ଣମେଣ୍ଟ ଥିଲା, ତ ସେମାନଙ୍କୁ ବିଭିନ୍ନ ବିଲ୍ସକୁ ଲ କରିବା ପାଇଁ ସମୟ ଲାଗୁନଥିଲା। Maintenance of discipline and suspension of members. ତ ହଁ, 370 ଆର୍ଟିକଲ ବି ହେଇପାରିବ। ଯଦି କଂଗ୍ରେସ ଟାଇପ, କଂଗ୍ରେସ କାହିଁକି ସେ ସବୁ କରିପାରୁନଥିଲା? କଂଗ୍ରେସ ସେସବୁ କରିପାରୁନଥିବାର ଦିଟା କାରଣ ଥିଲା। ଏକ ତ ସେମାନେ କ'ଣ ନିଜକୁ ସେକୁଲାର କହିକି ମୁସଲିମ ଭୋଟ ଜିତିବା ପାଇଁ ଚେଷ୍ଟା କରନ୍ତି। That is why Article 370କୁ ସେମାନେ ହାତ ଲଗେଇ ପାରୁନଥିଲେ ମୁସଲିମ ଏଗେନଷ୍ଟରେ, ଯଦି ମୁସଲିମ ସମ୍ପ୍ରଦାୟ ଏଥିରୁ ଖରାପ ହେବ, ଯେତେବେଳେ କି ମୁସଲିମ ସମ୍ପ୍ରଦାୟର ଏହା ସହିତ କିଛି ଦୂର ଦୂର ତକ ଲେନା ଦେନା ନାହିଁ କିଛି। ଓକେ, ସେଟା ଗୋଟେ କଜ ଥିଲା। ସେକେଣ୍ଡ କଜ ଥିଲା ଯେ କ'ଣ, ମୋଷ୍ଟ ଅଫ the time, ମାନେ ଇନ୍ଦିରା ଗାନ୍ଧୀଙ୍କ ପରେ ମୋଷ୍ଟ ଅଫ the time ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଇଛି, ସେଟା କ'ଣ ୱିକ୍ ଗଭର୍ଣ୍ଣମେଣ୍ଟ ହେଇଛି, ମାନେ କୋଆଲିସନ ହେଇଛି। ଆଉ କୋଆଲିସନ ଗଭର୍ଣ୍ଣମେଣ୍ଟରେ ଏଇଭଳିଆ ମାନେ ବଡ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କରିବାଟା ଇଟ୍ is impossible, କାହିଁକି ନା ସମସ୍ତେ ତାର ସାଥ ଦେବେ ନାହିଁ। ମାନେ କୋଆଲିସନ ଗଭର୍ଣ୍ଣମେଣ୍ଟରେ ହୁଏ କ'ଣ ନା, ତୁମ ସହିତ ଯୋଉ ପାର୍ଟି ମାନେ ମିଶିକି ଗଭର୍ଣ୍ଣମେଣ୍ଟ ଫର୍ମେସନ କରିଛନ୍ତି, ସେଇମାନେ ବି ତୁମର ଅପୋଜିସନ ଭଳିଆ ସମଟାଇମ୍ସ କାମ କରିପାରନ୍ତି। ମାନେ ତୁମେ ଗୋଟେ ବିଲ୍ ପାସ୍ କରିବାକୁ ଚାହୁଁଛ, ବଟ୍ ସେଇ ବିଲ୍କୁ ସେମାନେ କ'ଣ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି। Okay, speaker can suspend members of unruly behavior. ମାନେ ଯୋଉମାନେ ହାଉସର ଡେକୋରମ, ହାଉସର ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ କରିପାରିବେ ନାହିଁ, ହେଲା, ସେମାନଙ୍କୁ ସସ୍ପେଣ୍ଡ କରିପାରିବେ। However, recent large scale suspension such as those during the winter session of 2023 have raised concern over arbitrary use of this power. Om Birla, Congress. Okay, Congress ଯେତେବେଳେ କ'ଣ ବହୁତ ବେଶୀ ଅପୋଜିସନ ବାଲା ବହୁତ ବେଶୀ ପ୍ରୋବ୍ଲେମ କ୍ରିଏଟ କଲେ, ତ ହେଭି ସଂଖ୍ୟାରେ ମେମ୍ବର୍ସ ମାନଙ୍କୁ ହେଲା, 2023ରେ ୱିଣ୍ଟର ସେସନରେ ବାହାର କରିଦିଆଯାଇଥିଲା, ସସ୍ପେଣ୍ଡ କରିଦିଆଯାଇଥିଲା for a limited period of time, but କରାଯାଇଥିଲା। ତ ଏଟା କ'ଣ ଗୋଟେ ଆର୍ବିଟାରିନେସକୁ ଦେଖେଇବ ପାୱାର। କାହିଁକି ସେଟା ସେ କରିପାରୁଥିଲେ? Because speaker has the support of the ruling government, which is a majority government. ତ ତାଙ୍କୁ ଅପୋଜିସନ ବାଲା ହାତ ଛୁଇଁ ପାରିବେନି। ଅପୋଜିସନ ତ କେହି ନଥିଲେ, ଅପୋଜିସନ କହୁଛୁ ଆମେ, ଅଦର ପାର୍ଟିଜ କହିପାରିବା। ଓକେ, ନର୍ମାଲି ଯେତେବେଳେ ବି ଗୋଟେ ମେଜରିଟି ଗଭର୍ଣ୍ଣମେଣ୍ଟ ହୁଏ, ତ ଅପୋଜିସନ ପାର୍ଟି ପ୍ରାୟ ରହନ୍ତି ନାହିଁ। ମାନେ ଅପୋଜିସନକୁ ଏତେ ଭୋଟ ମିଳେନି ଯେ ସେ ଅପୋଜିସନ ଫର୍ମ କରିପାରିବ, ଅପୋଜିସନ ପାର୍ଟି ଫର୍ମ କରିପାରିବ। ମେଡିସିନ ଖାଇছে ତ ମତେ ହାଇ ଆସୁଛି। କେତେ ମେଡିସିନ ଖାଇବ ଲୋକ? ଇଲେକ୍ସନ କମିଶନର ସିଲେକ୍ସନ ପ୍ରୋସେସ ବି ଚେଞ୍ଜ ହେଇଥିଲା, ବହୁତ ଗୁଡ଼ାଏ ଚେଞ୍ଜ ହେଇଥିଲା। ଥଣ୍ଡା, ଜ୍ୱର, ବଡି ପେନ୍। ଅର୍ଜେଣ୍ଟରେ ଗଲୁ ବୋଲି ବସରେ ପଳେଇଛୁ, ଅବସ୍ଥା ହେଇଗଲା ବସରେ। ଓହ, 12 ଘଣ୍ଟା ଯିବ ବସିକି, 12 ଘଣ୍ଟା ଆସିବ, ଆଉ ଦେହର ଅବସ୍ଥା ନାହିଁ। Reforms to strengthen the institution of speaker. Okay, ତ ଆମକୁ କ୍ୱେଶ୍ଚିନରେ ପଚାରିଥିଲା ନା ଯେ କ'ଣ କ'ଣ ତୁମେ ଚେଞ୍ଜେସ୍ ଦେଖିବାକୁ ଚାହୁଁଛ ବୋଲି, ସେଇଟା ଆମେ ଲେଖିବା। କ୍ୱେଶ୍ଚିନର ଲାଷ୍ଟ ପାର୍ଟରେ ପଚାରିଥିଲା ନା ଯେ ସ୍ପିକରରେ ମାନେ ଇନଷ୍ଟିଟ୍ୟୁସନରେ କ'ଣ ତୁମେ ଚେଞ୍ଜେସ୍ ଦେଖିବାକୁ ଚାହୁଁଛ। ହେଲା, institutionalizing the neutrality and independence. To ensure impartiality, convention could be established where the speaker resigns from their party upon election. Okay, ମାନେ ଇଲେକ୍ସନ ହେଲା ମାତ୍ରେ, ସ୍ପିକର ଇଲେକ୍ସନ ହେଲା ମାତ୍ରେ କ'ଣ ହେବା କଥା? ଯିଏ ଯୋଉ ପାର୍ଟିର ଅଛନ୍ତି ତାକୁ ରିଜାଇନ କରିବା କଥା। ଯେମିତି ୟୁକେ ଭଳିଆ କଣ୍ଟ୍ରିଜ ମାନଙ୍କର ଏଟା ଫଲୋ ହୁଏ। ମାନେ ନର୍ମାଲି କ'ଣ, ଏବେ ଓମ ବିର୍ଲା ଅଛନ୍ତି ବିଜେପିର ଲୋକ, ବିଜେପିର ଲୋକ କାହିଁ ସ୍ପିକର ଯିଏ ବି ହୁଅନ୍ତି ସେ ଜଣେ ମେମ୍ବର ଅଫ ପାର୍ଲାମେଣ୍ଟ ହିଁ ସ୍ପିକର ହୁଅନ୍ତି ନା, ବା କହିବାକୁ ଗଲେ ମେମ୍ବର ଅଫ ଲୋକସଭା ହିଁ ଜଣେ ସ୍ପିକର ହେବେ। ଆଉ ସେ ଯଦି ସ୍ପିକର ହେବେ ମାନେ ସେ ତ କୌଣସି ନା କୌଣସି ପାର୍ଟି ସହିତ ଜଡ଼ିତ ହିଁ ଥିବେ ନା। ଓକେ, ଆଉ ଯଦି ସେ ରୁଲିଂ ପାର୍ଟି ସହିତ ଜଡ଼ିତ ଅଛନ୍ତି, ଅବଭିୟସଲି କ'ଣ ହବ କି ଯେତେବେଳେ ମେଜରିଟି ଗଭର୍ଣ୍ଣମେଣ୍ଟ ଫର୍ମେସନ ହବ, ଓକେ, କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟର ବେଶୀ ସପୋର୍ଟ ଅଛି ଲୋକସଭାରେ, ତାହେଲେ କ'ଣ ହବ? ତାଙ୍କ ପାର୍ଟି ଆଡୁ ହିଁ ସବୁବେଳେ ସ୍ପିକର ନିଯୁକ୍ତ ହବ ନା? ବୁଝିପାରୁଛ ନା? ତାଙ୍କ ପାଖରେ ବେଶୀ ଭୋଟ୍ସ ଅଛି ନା, ଫିକ୍ସ ଭୋଟ୍ସ ଅଛି ତାଙ୍କ ପାଖରେ, ତ ସେମାନେ ଜଣଙ୍କ ଉପରେ ଭୋଟ୍ସ ଲଗେଇଦେବେ ସବୁ। ତ ଜଣେ ନିଜ ପାର୍ଟି ବାଲା ହିଁ ସେ କ'ଣ ହବ? ସ୍ପିକର ହବ। ଆଉ ନିଜ ପାର୍ଟି ବାଲା ସ୍ପିକର ହେଲା ମାନେ ସେ ଅବଭିୟସଲି କ'ଣ କରିବ? ହେଲା, ପାର୍ସିଆଲିଟି କରିବ। ଓକେ, ତ ୟୁକେରେ ଯେମିତି କ'ଣ ହୁଏ କି ଯେମିତି ଜଣେ ସ୍ପିକର ହେଲା, ସେ ତାର ନିଜର ପାର୍ଟିରୁ ମାନେ ରେଜିଗ୍ନେସନ ଦେଇଦିଏ। ସେଇଭଳିଆ ଜିନିଷ ହବା କଥା, ସୋ that କ'ଣ ଇମ୍ପାର୍ସିଆଲିଟିଟା ମେଣ୍ଟେନ ରହିବ। Transparent mechanisms of anti-defection cases. A time-bound mechanism of deciding on defection cases could help uphold the sanctity of the 10th schedule. ମାନେ 10th schedule ରେ ଯୋଉଟା କହୁଛେ ଆଣ୍ଟି ଡିଫେକ୍ସନ ଲ ଅଛି, ତାକୁ ଟାଇମ ବାଉଣ୍ଡ ମେକାନିଜମ ଅନୁସାରେ କରାଯିବା କଥା, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ। ଓକେ, ତା ପାଇଁ ଗୋଟେ ନିର୍ଦ୍ଦିଷ୍ଟ କମିଟି ରହିବା କଥା, ଗୋଟେ ନିର୍ଦ୍ଦିଷ୍ଟ ପ୍ୟାନେଲ ରହିବା କଥା, ଯେ କି ଆସିଷ୍ଟ କରିବେ ସ୍ପିକରଙ୍କୁ ଯେ ଡିଫେକ୍ସନ ମ୍ୟାଟର୍ସରେ କ'ଣ କରାଯିବ। Okay, reviving the role of parliamentary committees. ମାନେ ପ୍ୟାନେଲ କିମ୍ବା କମିଟି ରହିଲେ କ'ଣ ହବ? ସେଟା ଗୋଟେ ମାନେ ପାର୍ଟି ଓରିଏଣ୍ଟେଡ ଡିସିଜନ ହବ ନାହିଁ।
ଗୋଟେ ପ୍ୟାନେଲ କିମ୍ବା ଗୋଟେ କମିଟି ସ୍ପିକରଙ୍କୁ ହେଲ୍ପ କରିବେ କୌଣସି ମେମ୍ବରକୁ ବାହାର କରିବା ପାଇଁ, ତାହେଲେ ଯୋଉ ଡିସିଜନ୍ସ ନିଆଯିବ ସେଟା ପାର୍ଟି ଓରିଏଣ୍ଟେଡ ହେବ ନାହିଁ। Reviving the role of parliamentary committees. To strengthen legislative scrutiny, it should be made mandatory for speaker to refer certain categories of bills, such as those imparting fundamental rights, involving significant financial commitments. Okay, ମାନେ ଦେଶ ପାଇଁ ଯୋଉଟା ଇମ୍ପୋର୍ଟାଣ୍ଟ, ନ୍ୟାସନାଲ ଇମ୍ପୋର୍ଟାନ୍ସରେ ଯୋଉଗୁଡାକ ରହୁଛି, ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡାକ, ଯୋଉଟା କି ବେସିକ ଷ୍ଟ୍ରକ୍ଚର ଅଫ the କନଷ୍ଟିଟ୍ୟୁସନରେ ଯାଉଛି, କି ଫାଇନାନ୍ସିଆଲ ମ୍ୟାଟର ଗୁଡାକ, ସେଇଭଳିଆ ବିଲ୍ସ ଗୁଡାକ ସବୁବେଳେ କଣ କରିବା କଥା? ସ୍ପିକରଟା ପାର୍ଲାମେଣ୍ଟାରୀ କମିଟି ମାନଙ୍କୁ ଦେବା କଥା। ଆଉ ଯୋଉ ୱାନ୍ସ ପାର୍ଲାମେଣ୍ଟାରୀ କମିଟି ପାଖକୁ ସେଟା ଗଲା ମାନେ ସେଥିରେ କଣ ହବ? ଆକାଉଣ୍ଟେବିଲିଟି ମାନେ ବିଶ୍ୱାସଜନକ ହେଇପାରିବ ସେଟା ହେଲା, ଟ୍ରାନ୍ସପରେନ୍ସି କ୍ରିଏଟ ହବ, ସ୍ୱଚ୍ଛତା ରହିବ ଯେ ଏଇ ଲେଜିସ୍ଲେଟିଭ ପ୍ରୋସିଜରଟା ଏମିତି ହେଇଛି, ଏତିକି ଲୋକ ପାର୍ଲାମେଣ୍ଟାରୀ କମିଟିରେ ୟାକୁ ଚେକ୍ କରିଛନ୍ତି, ସେଥିରେ ଅପୋଜିସନ ବାଲା ବି ଅଛନ୍ତି, ସମସ୍ତେ ଅଛନ୍ତି, ତ ଏଇଟା ଠିକ ହେଇଥିବ। ଆଉ ପାର୍ଲାମେଣ୍ଟାରୀ କମିଟି ପାଖକୁ କମ ଯାଉଛି ଆଉ ଗୋଟେ କଣ ମେଜରିଟି ଅନୁସାରେ ଯଦି ବିଲ୍ ପାସ୍ ହେଇଯାଉଛି, ଦେନ୍ ଇଟ୍ is difficult. ସେଟା କଣ ଗୋଟେ ମାନେ ଟ୍ରାନ୍ସପରେନ୍ସି ରହିଲା ନାହିଁ, ସ୍ୱଚ୍ଛତା ରହିଲା ନାହିଁ, ଆକାଉଣ୍ଟେବିଲିଟି ରହିବ ନାହିଁ ମେମ୍ବର୍ସ ମାନଙ୍କ ଭିତରେ, ଲୋକମାନଙ୍କ ଭିତରେ, ସିଟିଜେନ୍ସ ମାନଙ୍କ ଭିତରେ ପାର୍ସିଆଲିଟି ହବ ହିଁ ହବ। ସେଇଥିପାଇଁ ତ ଓନ୍ଲି 16% ହିଁ ଯାଇଛି ନା, ମେଜରିଟି ଗଭର୍ଣ୍ଣମେଣ୍ଟ ଥିଲା ବୋଲି। Limiting the power of the certification of money bills. An independent panel could review speaker certification of money bills, ensuring that this power is not misused to bypass Rajya Sabha scrutiny. ମାନେ ଯେକୌଣସି ବିଲ୍କୁ, ଯେମିତି କଣ ମନି ବିଲ୍ ହେଲା, ଗୋଟେ ଇମ୍ପୋର୍ଟାଣ୍ଟ ବିଲ୍ଟା, ମନି ବିଲ୍ଟା, ଓକେ, ନ୍ୟାସନାଲି ଇମ୍ପୋର୍ଟାଣ୍ଟ ବିଲ୍ଟା ସେଟା। ତ ମନି ବିଲ୍କୁ ଯେତେବେଳେ ସର୍ଟିଫିକେସନ କରୁଛନ୍ତି ସ୍ପିକର, ଯେମିତି ଆଧାରକୁ ମନି ବିଲ୍ କରିଦେଲେ, ତ ସେଇ ସମୟରେ କଣ ହବ ଯେ ପାୱାରକୁ ଯେମିତି ମିସୟୁଜ ନ କରାଯାଉ। ଓକେ, କାହିଁକି ନା ମନି ବିଲ୍ଟା ଚେକ୍ ହୁଏ ନାହିଁ କୋଉଠି? ରାଜ୍ୟସଭାରେ। ରାଜ୍ୟସଭାର ତା ଉପରେ କିଛି ପାୱାର ନାହିଁ। ସେ ତାକୁ କେବଳ ମାନେ ରେକମେଣ୍ଡେସନ ବି କିଛି କରିପାରିବନି, ଚେଞ୍ଜେସ୍ ପାଇଁ କହିପାରିବନି, ସେ ଖାଲି ତାକୁ ପାସ୍ କରିବ। ତ ରାଜ୍ୟସଭାର ଯେହେତୁ କଣ ରହୁନାହିଁ, ପାୱାର ରହୁନାହିଁ, ତ ମନି ବିଲ୍ଟା ଯେହେତୁ ଓନ୍ଲି ଲୋକସଭାରୁ ପାସ୍ ହଉଛି ଟୁ the president, ତ ଯେତେବେଳେ ପାସ୍ ହଉଛି ମନି ବିଲ୍ଟାକୁ ପରଖି ନେବା ଉଚିତ। ତା ପାଇଁ ଇଣ୍ଡିପେଣ୍ଡେଣ୍ଟ ପ୍ୟାନେଲ କମିଟି ରହିବା କଥା ହେଲା। ସେ ଫିକ୍ସ କରିବ ଯେ ଏଟା ମନି ବିଲ୍ଟା ନାଇଁ ଆଧାର ବିଲ୍ଟା କଣ ଅଛି ସେ ପ୍ରୋସିଜିଅରଟା ହେଇଗଲା। Clear guidelines on suspension powers. Speaker's power to suspend members for the disorderly conduct should be exercised with restraint and consistency. Okay, ମାନେ କ୍ଲିୟରିଟି ଥିବା କଥା। ସ୍ପିକର ଯାହା ବି କରୁଛନ୍ତି ହେଲା, ସେଥିରେ କଣ ରହିବା କଥା? କ୍ଲିୟରିଟି ଥିବା କଥା। ଓକେ, ମାନେ ଯଦି କୌଣସି ମେମ୍ବର କିଛି ଡିସଅର୍ଡରଲି କଣ୍ଡକ୍ଟ କରୁଛି, କିଛି ଭୁଲ ଜିନିଷ କରିଛି, ନିଜ ପାର୍ଟିର ହେବା ସତ୍ତ୍ୱେ ମଧ୍ୟ ସେ ଯେମିତି ତାଙ୍କର ପାୱାରକୁ ରିଷ୍ଟ୍ରେଣ୍ଟ ରହିକି କନସିଷ୍ଟେଣ୍ଟଲି ୟୁଜ୍ କରିପାରୁଥିବେ। ମାନେ ନିଜ ପାର୍ଟି ମେମ୍ବରକୁ ବି ସେ କଣ ଫୁଲ କନଫିଡେନ୍ସ ସହିତ ଯେମିତି କଣ ସେଇ ପାୱାରକୁ ଏକ୍ସରସାଇଜ କରିପାରୁଥିବେ। ଏମିତି ନୁହଁ ଯେ ମୋ ପାର୍ଟି ଲୋକ ପ୍ରଧାନମନ୍ତ୍ରୀ ଅଛନ୍ତି, ସେମାନେ ମୋତେ ଶୋଧିବେ ବାହାରିଲେ ହେଲା, ବାଡ଼େଇବେ ଘରକୁ ଗଲାବେଳେ, ଏମିତି ଚିନ୍ତା କରିବା କଥା ନୁହଁ। ରିଷ୍ଟ୍ରେଣ୍ଟ ମାନେ କଣ? Clear mind. Setting up transparent guidelines on suspension would help balance discipline with rights of members and preserving opposition voice within the house. ମାନେ ଯାହା ବି ଗାଇଡଲାଇନ୍ସ ରହିବ ଯୋଉ ସସ୍ପେନସନ ପାଇଁ, ମାନେ ସେଟା ଫିକ୍ସ ରହିବା କଥା ଯେ ଏମିତି ଏମିତି ଆମର ରୁଲ୍ସ ରେଗୁଲେସନ ଅଛି, ୟାର ବାହାରକୁ ଯିଏ ବି କାମ କରିବ ତାକୁ ସସ୍ପେଣ୍ଡ କରାଯିବ।
ସେଟା ଯିଏ ବି ହେଇଥାଉ। ହେଲା, ଯାହା ଦ୍ୱାରା କଣ ହେଇପାରିବ? ଅପୋଜିସନ ବି ନିଜକୁ ଅଛି ବୋଲି ଚିନ୍ତା କରିପାରିବ। ବୁଝିଗଲେ? ତାପରେ conclusion: the speaker's role is foundational to India's democratic functioning, given the need to manage a diverse assembly and balance competing interests. Implementing reforms to ensure neutrality. ଯାହା ସେଠି ଲେଖିଲ ତାକୁ ଦୁଇ ତିନି ପଦ ଏଠି ଉତାରି ଦେବ, ଆଉ କଣ ହେଲା? Enhance legislative scrutiny or procedure, maintain discipline could significantly strengthen the institution. ବା ସ୍ପିକର ପଦବୀଟାକୁ ଆହୁରି ଷ୍ଟ୍ରେଙ୍ଗଥ ଦେଇପାରିବ, ଯାହା ଫଳରେ ଆମର ଯୋଉ ପାର୍ଲାମେଣ୍ଟାରୀ ପ୍ରୋସେସଟା ଅଛି ସେଟା ଆହୁରି ରୋବଷ୍ଟ ହେଇପାରିବ। ରୋବଷ୍ଟ ମାନେ କଣ? ଫାଷ୍ଟ ଆଉ ଇଫେକ୍ଟିଭ ହେଇପାରିବ। ଏଇଟା ଗଲା ପଲିଟିରୁ ଦୁଇଟା କ୍ୱେଶ୍ଚିନ୍। ତାପରେ ଗଭର୍ନେନ୍ସର ଗୋଟେ question. Social audit mechanisms have emerged as important tools for ensuring accountability in governance. Okay, social audit ଯୋଉ କରାଯାଉଛି ସେଗୁଡ଼ା କଣ କରୁଛି? ଗଭର୍ନେନ୍ସରେ ଆକାଉଣ୍ଟେବିଲିଟି କ୍ରିଏଟ କରୁଛି ବା ଟ୍ରଷ୍ଟ କ୍ରିଏଟ କରୁଛି, ଲୋକଙ୍କର ଭରସା ଯୋଗ୍ୟ ହେଇପାରୁଛି ଗଭର୍ନେନ୍ସଟା। Evaluate their effectiveness with special reference to MNREGA. Okay, Mahatma Gandhi National Rural Employment Guarantee Act ଅନୁସାରେ ଆମକୁ ଏଟା ବୁଝେଇବାର ଅଛି। ତ ଯେହେତୁ କ୍ୱେଶ୍ଚିନ୍ ଯୋଉଠୁ ଷ୍ଟାର୍ଟ ହଉଛି ସୋସିଆଲ ଅଡିଟ୍, ସୋସିଆଲ ଅଡିଟ୍ କଣ, ଠିକ ନା? ଆଉ ମନରେଗା କଣ? ଦିଟା ଥିମ୍ ୱାର୍ଡ ଅଛି ଏଠି। ଗୋଟେ ହେଲା ସୋସିଆଲ ଅଡିଟ୍ ଗୋଟେ ଥିମ୍ ୱାର୍ଡ, ଆଉ ଗୋଟେ ମନରେଗା ଗୋଟେ ଥିମ୍ ୱାର୍ଡ। ତ ବୋଥ ଥିମ୍ ୱାର୍ଡକୁ ବୁଝେଇବା ଆମେ ଇଣ୍ଟ୍ରୋଡକ୍ସନରେ, ତାପରେ ପାର୍ଟ ପାର୍ଟ କରି ଯିବା। ଫାର୍ଷ୍ଟ ପାର୍ଟ ବୁଝେଇବା, ତାପରେ ସେକେଣ୍ଡ ପାର୍ଟ ବୁଝେଇବା। Okay, social audit. Social audits are participatory processes where citizens critically assess the implementation of government schemes to ensure accountability and transparency. Social audit ର ଅର୍ଥ, ସୋସିଆଲ ମାନେ କଣ? ସମାଜ ଦ୍ୱାରା। ଅଡିଟ ମାନେ କଣ? ଚେକ୍। ଓକେ, ଚେକ୍ କରାଯିବା। ଅଡିଟ ର ମିନିଂ ହଉଛି ଚେକ୍। ଚେକ୍ ମାନେ ରୋକିବା ନୁହଁ, ପ୍ରୁଫ ରିଡିଂ କରିବା, ଓକେ, ରେଟିଫାଏ କରିବା। ତ ସୋସିଆଲ ଅଡିଟ୍ସ ଗୁଡାକ ହଉଛି ଯୋଉଥିରେ ସିଟିଜେନ୍ସ ମାନେ ପାର୍ଟିସିପେଟ କର, ପାର୍ଟିସିପେଟରୀ ପ୍ରୋସେସ କହୁଛି ଯେ ଗଭର୍ଣ୍ଣମେଣ୍ଟ ଯୋଉ ଗଭର୍ନେନ୍ସ କରୁଛି, ବିଭିନ୍ନ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଗୁଡାକ ଇମ୍ପ୍ଲିମେଣ୍ଟ କରୁଛି ଗଭର୍ଣ୍ଣମେଣ୍ଟ, ତ ସିଟିଜେନ୍ସ ମାନଙ୍କ ଦ୍ୱାରା ସେଟା କ୍ରିଟିକାଲି ଆସେସ୍ ହୁଏ ବା ଆନାଲାଇଜ ହୁଏ, ଯାହା ଦ୍ୱାରା ସେଇ ନିର୍ଦ୍ଦିଷ୍ଟ ସ୍କିମର ଆକାଉଣ୍ଟେବିଲିଟି ଆଉ ଟ୍ରାନ୍ସପେରେନ୍ସି ବଢିବ to the citizen or for the citizen or by the citizen. Social audit ଗୋଟେ ପଦ ଲେଖିଦେଲେ। ସେକେଣ୍ଡଟା ହଉଛି ମନରେଗା ବିଷୟରେ ଟିକେ ଲେଖିଦେବେ। ହେଲା, ମ୍ୟାଣ୍ଡେଟେଡ ଲେଖିପାରିବେ, ଏଷ୍ଟାବ୍ଲିଶ ଲେଖିପାରିବେ, ଯୋଉ ଟର୍ମ ଲେଖିଲେ ବି ହେବ। Section 17 of the MNREGA Act 2005, it aims to empower rural communities by exposing discrepancies and improving service delivery. Okay, ବା ଆମେ ୟାକୁ ଏମିତି ଲେଖିପାରିବା ଯେ ଏଟା ଗୋଟେ ସୋସିଆଲ ସେକ୍ଟରର ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମଟା ଗୋଟେ ନିର୍ଦ୍ଦିଷ୍ଟ ଆମାଉଣ୍ଟ ଅଫ ୱାର୍କ ସେ ପ୍ରୋଭାଇଡ କରିବାକୁ ଚେଷ୍ଟା କରେ for a year or in annual basis. ସେମିତି ବି ସହଜରେ ତାକୁ ଲେଖିପାରିବ। ତାପରେ ଏମିତିଆ ଚିତ୍ର ବି ଗୋଟେ କରିପାରିବ, ସୋସିଆଲ ଅଡିଟ ମେକାନିଜମଟା କେମିତି ଥାଏ। ଓକେ, ଆସେସ୍ ସୋସିଆଲ ଇମ୍ପାକ୍ଟ ମାନେ ଗୋଟେ ସ୍କିମ୍ ଯଦି ଗଭର୍ଣ୍ଣମେଣ୍ଟ କରିଛି, ଲାଗୁ କରିଛି ଦେଶରେ, ତ ସୋସାଇଟିର କେତେ ବର୍ଗ ଯାଏ, କେତେ ଦୂର ଯାଏ ସେଟା କଣ ତାର ଇମ୍ପାକ୍ଟ କ୍ରିଏଟ ହଉଛି, କେତେ ଲୋକ ତା ଦ୍ୱାରା ଲାଭାନ୍ୱିତ ହଉଛନ୍ତି, ତାକୁ ଆସେସ୍ କରାଯିବ। ହେଲା, ମାନେ ଏନଗେଜ ଷ୍ଟେକ୍ ହୋଲ୍ଡର। ଷ୍ଟେକ୍ ହୋଲ୍ଡର୍ସ କୋଉମାନେ? ଯୋଉମାନେ ସ୍କିମରେ ପାର୍ଟିସିପେସନ କରୁଛନ୍ତି, ହେଲା, ସେମାନଙ୍କୁ ଏନଗେଜ କରାଯିବ। ଆଇଡେଣ୍ଟିଫାଏ ଇମ୍ପ୍ରୁଭମେଣ୍ଟ, ଓକେ, ମାନେ ସେ ଯୋଉ ସୋସିଆଲ ସ୍କିମ୍ସ ଗୁଡାକ ଅଛି ସେଥିରେ ଇମ୍ପ୍ରୁଭମେଣ୍ଟ ହଉଛି ନା ନାହିଁ, ତା ଦ୍ୱାରା ଲୋକମାନଙ୍କର ଇମ୍ପ୍ରୁଭମେଣ୍ଟ ହଉଛି ନା ନାହିଁ। ଓକେ, ସେଟା ଆକାଉଣ୍ଟେବଲ ଅଛି ନା ନାହିଁ, ଲୋକଙ୍କୁ ତାକୁ ଭରସା ଯୋଗ୍ୟ ଲାଗୁଛି ନା ନାହିଁ। Foster trust, okay, promote social change. ଆଉ ସମାଜରେ ସେ ପରିବର୍ତ୍ତନ ମାନେ ପଜିଟିଭ ଚେଞ୍ଜେସ୍ ଆଣିପାରୁଛି ନା ନାହିଁ।
ତାକୁ ମାନେ ଅଡିଟ୍ କରାଯାଏ, ଦେଖାଯାଏ, ତାକୁ ସୋସିଆଲ ଅଡିଟ୍ ବୋଲି କୁହାଗଲା। ତାପରେ ଦୁଇଟା ପାର୍ଟ ଥିଲା କ୍ୱେଶ୍ଚିନ୍ର। ଫାର୍ଷ୍ଟ ପାର୍ଟରେ ଆମେ କହିବା social audit mechanisms as tool for ensuring accountability in governance। ମାନେ ଏଟା କୋଉଭଳି ଭାବରେ ଗଭର୍ଣ୍ଣାନ୍ସରେ ବିଶ୍ୱାସ ଆଣେ, ମାନେ ଲୋକଙ୍କର ବିଶ୍ୱାସ ରହିବା ପାଇଁ କେତେ ଦରକାର ଏ ସୋସିଆଲ ଅଡିଟଟା। Transparency in public infrastructure or expenditure. Social audits provide detailed scrutiny of government schemes. ମାନେ ତା ଭିତରେ ଡିଟେଲରେ ଜଣାଏ ବଜେଟ କେତେ ପଇସା ଏଥିପାଇଁ ଦିଆହେଇଛି, କେତେ ଇମ୍ପ୍ଲିମେଣ୍ଟ ହଉଛି, କେତେ ଏରିଆରେ ଇମ୍ପ୍ଲିମେଣ୍ଟ ହଉଛି, କେତେ ଲୋକ ୟା ଦ୍ୱାରା ବେନିଫିଟ୍ସ ପାଉଛନ୍ତି। By making financial records and implementation details accessible to the public. Okay, financial records ଗୁଡାକୁ, implementation details ଗୁଡାକୁ ସବୁ ପବ୍ଲିକ କୁ ଦେଖାଯାଏ। ଓକେ, ଯଦି ଇରେଗୁଲାରିଟିଜ ଥିବ ତାହେଲେ ସେଥିରେ ଏକ୍ସପୋଜ ହେଇଯିବ ସେ ଯୋଉ ଇରେଗୁଲାରିଟିଜ ଗୁଡାକ, ଯେମିତି କରପସନ ଯଦି ହେଇଛି କି ଫଣ୍ଡସ୍ ଗୁଡାକ ତାଙ୍କୁ ନ ମିଳିକି ମନ୍ତ୍ରୀ ମାନେ ଖାଇଯାଇଛନ୍ତି, ଇନଏଫିସିଏନ୍ସିସ୍ ଯଦି ଅଛି ସେଥିରେ ଠିକ ସେ ହେଇପାରୁନାହିଁ, ଇନଏଫିସିଏଣ୍ଟ ଅଛି ସେଟା ଯଦି, ସେଗୁଡା ଜଣା ପଡିବ। ଓକେ, ସେଗୁଡା ଜଣା ପଡିବ। ଏତେ ସବୁ ଜିନିଷ ଆମ ପାଖରେ ମେକାନିଜିମ ଅଛି, ବଟ୍ କରପସନ ବା ହେଲା ଏଟସେଟ୍ରା ସବୁ ଆରାମସେ ହଉଥାଏ, ଠିକ ନା ନାଇଁ? ଆମର ନୂଆପଡ଼ାରେ ଯୋଉ କେନାଲ ପାଣି ଛାଡି ଦେଇଛନ୍ତି ମାନେ ରବି କ୍ରପ୍ସ ପାଇଁ, ସବୁ ଜମିରେ ପାଣି ଫୁଲ ଫୁଲ, ଆ ପାଇଁ ଥଣ୍ଡା ଆମର ବଢି ଯାଇଛି। Empowerment of citizenship or citizens. Social audits involved community participation. ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ସରେ କ'ଣ ହଉଛି କ'ଣ ନାହିଁ ତାକୁ ଏସେସ୍ କରିପାରନ୍ତି ସିଟିଜେନ୍ସ ମାନେ। ଓକେ, ତ ୟା ଦ୍ୱାରା କ'ଣ ହେଇପାରିବ ଯେ ଲୋକମାନେ ଜାଣିପାରିବେ ଯେ ଏଇ ସ୍କିମ୍ଟା ଆମ ପାଇଁ ଅଛି, ଆମେ ହଉଛୁ ବେନିଫିସିଆରିଜ ଗୁଡାକ, ଆମର ଏଇ ସମସ୍ୟା ଅଛି, ଆମେ ସରକାରକୁ ଜଣେଇ ପାରିବା, ତାଙ୍କ ଭିତରେ କନଫିଡେନ୍ସ ଆସିବ। Reduction in corruption. Public disclosure of audit findings that deters corruption practices among officials and contractors. ହେଲା, ଯଦି ଏଟା ଠିକ ଭଳି ଭାବରେ କରାଗଲା, ପବ୍ଲିକ ଡିସକ୍ଲୋଜର ହେଲା, ପବ୍ଲିକ ଆଗରେ ୟାକୁ ରଖାଗଲା, ତା ଦ୍ୱାରା କ୍ଲିୟରଲି କ'ଣ କିଏ କରପସନ କରିଛି, କୋଉମାନେ କ'ଣ କରିଛନ୍ତି, ଅଫିସିଆଲ କଣ୍ଟ୍ରାକ୍ଟ ସବୁ ଜଣା ପଡିବ। ତ ନେକ୍ସଟ ଟାଇମରୁ ସେମାନେ କ'ଣ ସେଥିରେ ସେମାନେ ତାଗିଦ ହେଇକି ରହିବେ, ମାନେ କରିବେ ନାହିଁ ଆଉ ତାର ଅର୍ଥ ସେୟା, ଆଉ କରିବେନି, ସାହସ କରିପାରିବେନି। Peer pressure and community monitoring ensure adherence ହେଲା to the ethical standards. ମାନେ ସେମାନେ ଏଥିକ୍ସ ମେଣ୍ଟେନ୍ କରିବା ପାଇଁ ହେଲା ସେମାନେ ବାଧ୍ୟ ହେବେ। Effectiveness of social audits in MNREGA. ଯେମିତି ଏବେ ଆମର ବିଜେପି ଯୋଉ କରୁଛି, ବାରମ୍ବାର ବାରମ୍ବାର ଭିଜିଲାନ୍ସ ଆଟାକ୍ ହଉଛି ସବୁଆଡେ, ଭିଜିଲାନ୍ସ ଆଟାକ୍ ଗୁଡାକ ହଉଛି ନା ନାଇଁ? ହେଲା, କାଲି କୋଉ ପଲିଟିକାଲ ଇଏ ଘରେ ପୂର୍ବରୁ ଥିଲେ ଯୋଉମାନେ, ତାଙ୍କ ଘରେ ହେଇଛି। ଏମିତି ଧୀରେ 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 ସବୁ ପଲିଟିସିଆନ୍ସ ମାନଙ୍କ ଘରେ ହବ। ଓକେ, ସବୁ ଧରା ପଡିବେ, କିଏ କେତେ କାର ରଖିଛି, କିଏ କେତେ ବେକାର ଅଛି। ମାନେ ନେତା ମାନେ ସବୁ ଖାଇଯାଉଛନ୍ତି, ଜିରୋ ସ୍କିଲ୍, ସ୍କିଲ୍ ବୋଲି କିଛି ନାହିଁ। ସେମାନଙ୍କୁ ରୋଡରେ ଯଦି ଠିଆ କରିଦେବେ ସେମାନେ ଭୋକରେ ମରିଯିବେ, ଭିକ ବି ମାଗି ପାରିବେନି। କିନ୍ତୁ ଭଗବାନ ଗୋଟେ ଗୋଟେ ଦେଇଛନ୍ତି ତାଙ୍କ ହାତ, ୱିଦାଉଟ୍ ସ୍କିଲରେ ହେଲା କୋଟି କୋଟିପତି ଅରବପତି ହେଇକି ବସିଛନ୍ତି। ଆଉ କାମ ନାହିଁ, ଧନ୍ଦା ନାହିଁ, କିଛି ନାହିଁ, ପଇସା ପାଇଯାଉଛନ୍ତି, ଘର ଦ୍ୱାର ଗଢି ଦଉଛନ୍ତି, ହେଲା ବସି ବସିକି ଭଡା ପାଉଛନ୍ତି, ଆଉ କିଛି ନାହିଁ। ଏପଟେ ଏକ୍ଜାମ ପ୍ରିପାରେସନ କରିବ, ଏକ୍ଜାମ ଦେବ, ପୁଣି ପାଇବ ନ ପାଇବ ଗ୍ୟାରେଣ୍ଟି ନାହିଁ, ପୁଣି ନେକ୍ସଟ ଇୟର ପ୍ରିପେୟାର ହବ, ପୁଣି ଦେବ, ଏମିତି ଦେଇ ଦେଇକି 6 ଥର ଦେଲା ପରେ ଏକ୍ଜାମ ଗୋଟେ କ୍ଲିୟର ହବ, ତାପରେ ଚାକିରି ଗୋଟେ କରିବ। ସେଥିରେ ବି ତୁମେ କ'ଣ ପ୍ରେସର ରହିବ ଉପରେ, ମନ୍ତ୍ରୀ ସନ୍ତ୍ରୀ ଗନ୍ତ୍ରୀ ମାନଙ୍କର ପ୍ରେସର। ସ୍କିଲ୍ଡ ଯୋଉମାନେ ଆକ୍ଚୁଆଲି ଅଛନ୍ତି, ସେମାନେ ସମାଜରେ କ'ଣ, ସମାଜରେ ସେମାନେ ଆଗକୁ ବଢି ପାରୁନାହାନ୍ତି। ଯୋଉମାନେ ଫ୍ରଡ କରପ୍ଟେଡ ଗୁଡାକ ଅଛନ୍ତି, ଯୋଉମାନଙ୍କ ପାଖରେ ସ୍କିଲ୍ ବୋଲି କିଛି ନାହିଁ, ସେଇମାନେ ଆଗକୁ ବଢି ଯାଉଛନ୍ତି। Effectiveness of social audits in MNREGA. Transparency and anti-corruption. Social audits had exposed irregularities such as fake muster rolls, ghost beneficiaries, wage misappropriations, okay, substandard assets. Okay, transparency anti-corruption ଆମେ କହିଲେ social audits have exposed irregularities such as muster roll. ମାନେ ମନରେଗାଟା ହଉଛି କଣ? ମନରେଗାଟା ହଉଛି ଯେ ତୁମେ ଗାଁର ଲୋକମାନେ ହେଲା ନିଜେ ନିଜେ ଯାଇକି କଣ କରିବ, ରେଜିଷ୍ଟ୍ରେସନ କରିକି ସେଠି କାମ କରିବ, ତମକୁ ପଇସା ମିଳିବ। ସେଟା ହଉଛି ମନରେଗା ସ୍କିମଟା। ଓକେ, 100 ଦିନ ଯାଏ ତମକୁ ବର୍ଷର ଗ୍ୟାରେଣ୍ଟିଡ ୱାର୍କ ମିଳିଲା। ଓକେ, କିନ୍ତୁ ସେଥିରେ ବି କଣ ହଉଛନ୍ତି, ବିଭିନ୍ନ କମ୍ପାନିଜ ମାନେ, ଛୋଟ ବଡ କମ୍ପାନିଜ ମାନେ ହେଲା ମୁଣ୍ଡ ପୁରେଇ ଦଉଛନ୍ତି। ହେଲା, ସେଥିରେ ତାଙ୍କ ଆଡୁ କରପସନ ଫରପସନ କରିକି ଲୋକ ଲଗେଇ ଦଉଛନ୍ତି, ହଉଛି ଏଟା। ଓକେ, ଆଜି କିଛି ଲୋକ ଏଠି ଲଗେଇଲେ, କାଲି କିଛି ଲୋକ ସେଇ ଲୋକ ସେପଟେ ଲଗେଇଲେ, ଏପଟେ ଲଗେଇଲେ, ଏମିତି ଚାଲିଥିବ ବର୍ଷ ସାରା। ଓକେ, ଯାହା ଫଳରେ ସେମାନେ କଣ, ଲୋକମାନେ ବି ତାଙ୍କୁ ପଇସା ଦଉଛନ୍ତି, କମିଶନ ହେଲା, ସେଥିରୁ ବି କମିଶନ ଟାଣୁଛନ୍ତି। ଘୋଷ୍ଟ ବେନିଫିସିଆରିଜ ଯୋଉଟା କହିଲା, ଘୋଷ୍ଟ ବେନିଫିସିଆରିଜ ମାନେ କଣ? ଯୋଉମାନେ ଆକ୍ଚୁଆଲି ବେନିଫିଟ୍ସ ପାଇବା କଥା ସେମାନେ ନ ପାଇକି ଏ ଯୋଉ ମଝି ମିଡିଲ ମ୍ୟାନ ମାନେ ପାଇଯାଉଛନ୍ତି। Wage misappropriation, obviously middle man ଯଦି ବଢିବ ତ ୱେଜେସ୍ ଗୁଡାକ ଡିଷ୍ଟ୍ରିବ୍ୟୁଟ ହଉନାହିଁ ଠିକ ଭଳି ଭାବରେ, ଯେତିକି ପଇସା ମିଳିବା କଥା ମିଳୁନାହିଁ, ଯାହା ଫଳରେ କାମ ବି ଠିକ ସେ ହଉନାହିଁ, ସବଷ୍ଟାଣ୍ଡାର୍ଡ କାମ ହଉଛି। For instance, Andhra Pradesh social audits have uncovered large scale irregularities and facilitated recovery of funds. ଆନ୍ଧ୍ରପ୍ରଦେଶରେ ବି ହେଇଥିଲା, ତାକୁ ରିକଭରି କରାହେଇଛି ଫଣ୍ଡସ୍ ଗୁଡାକୁ। Participatory democracy, social audits empower marginalized communities, challenge and entrench power structures. ମାନେ ମାର୍ଜିନାଲାଇଜ ସୋସାଇଟି ମାନେ ସୋସାଇଟିର ମାର୍ଜିନାଲାଇଜ କମ୍ୟୁନିଟିଜ ମାନେ ମଧ୍ୟ କଣ ପାୱାର ଷ୍ଟ୍ରକ୍ଚରକୁ ଆସିପାରୁଛନ୍ତି, ସେମାନେ ମଧ୍ୟ ନିଜର କିଛି କଥା ରଖିପାରୁଛନ୍ତି ସରକାରଙ୍କ ଆଗରେ। They provide public platform for collective scrutiny ହେଲା, as witnessed in Jansunwai public hearings initiated by civil society groups like Mazdoor Kranti Shakti Sangathan. ମାନେ ଏଟା କିଛି ସୋସିଆଲ ଗ୍ରୁପ୍ସ ଗୁଡାକ, ସେମାନେ ଗୋଟେ ଇନିସିଏଟିଭ ବାହାର କରିଛନ୍ତି ପବ୍ଲିକ ହିୟରିଂ ବା ଜନସୁନୱାଇ ବୋଲି। ଓକେ, ସେଥିରେ ବି ସେମାନେ କଣ ପାର୍ଟିସିପେଟ କରିପାରୁଛନ୍ତି ବେଶୀରୁ ବେଶୀ ଲୋକ ସୋସିଆଲ ଅଡିଟ ଭିତରେ। Improve implementation. States like Kerala 100% audit coverage, Telangana 40.5%. Okay, demonstrate that social audits improve transparency, enhance public trust, and ensure quality implementation. ମାନେ କେରଳାରେ ପୁରା 100% ଅଡିଟ କରାଯାଉଛି, ସୋସିଆଲ ଅଡିଟ ପୁରା ସବୁ କାମର ହଉଛି। ତେଲେଙ୍ଗାନାରେ 40.5% କାମ ଅଡିଟ କରାଯାଉଛି, ଓଡ଼ିଶାରେ ଜିରୋ। ଓକେ, ୟା ଦ୍ୱାରା କଣ ହେବ? ଟ୍ରାନ୍ସପରେନ୍ସି କ୍ରିଏଟ ହବ। Industrialization of accountability. Now, with funds worth 0.5% of MNREGA expenditure allocated for audits, social audit units operate independently of implementing authorities, ensuring impartiality. ମାନେ ସରକାର କ'ଣ କରୁଛି? ସୋସିଆଲ ଅଡିଟ୍ ୟୁନିଟ୍ସ ବନଉଛି, ସେମାନଙ୍କୁ ଫଣ୍ଡ ପ୍ରୋଭାଇଡ କରୁଛି। ମନରେଗା ଫଣ୍ଡର 0.5% ଫଣ୍ଡ ସେମାନଙ୍କୁ ମିଳୁଛି। ଦରମା ଏଟସେଟ୍ରା, ଖିଆ ପିଆ ଏଟସେଟ୍ରା, ଯୋଉ ବୁଲି ବୁଲିକି ସେମାନେ ଖାତା ପେନ୍ ଧରିକି ବୁଲୁଛନ୍ତି, ଅଡିଟ୍ କରୁଛନ୍ତି, ଏତେ କାମ ହେଲା, କେତେ ହେଲା, କେତେ ତମେ ପାଉଛ ଏଟସେଟ୍ରା। ଏଟା ରେଗୁଲାର ୱେରେ ଚାଲୁଛି। ଏଟା କ'ଣ ବିଭିନ୍ନ ଇମ୍ପ୍ଲିମେଣ୍ଟିଂ ଅଥରିଟି ଯୋଉମାନେ ଅଛନ୍ତି, ତାଙ୍କଠାରୁ ଏମାନେ ଅଲଗା ରହୁଛନ୍ତି। ସେଇଥିପାଇଁ ଏଟା କ'ଣ ଇମ୍ପାର୍ସିଆଲ ୱେରେ ଅଡିଟ୍ ହେଇପାରୁଛି। ସେମାନଙ୍କୁ ବି ପଇସା ଦେଇ ଦିଆହଉଛି। ଏଇଟା ସବୁ ଖାଲି ବୁକିସ୍, କମ୍ପ୍ଲିଟଲି ବୁକିସ୍। ଯୋଉମାନେ ସର୍ଭିସ କରୁଛନ୍ତି ଏଟସେଟ୍ରା, ସୋସିଆଲ ଅଡିଟ୍ ସର୍ଭିସ, ସେମାନେ ବି ପଇସା ଖାଇକି ଚୁପ୍ ହେଇଯାଉଛନ୍ତି। Challenges in implementation. Okay, challenges in implementation. Low coverage. As per MIS data, Ministry of Statistics, MIS ଟା statistic ନା, Management Information System. Management Information System ଏଟା ରହୁଛି Ministry of Rural Development under. ଲେଖି ଦଉଛି। Low coverage. As per MIS data, only six states have completed social audits in over 50% of Gram Panchayats. ଏଟା ଗୋଟେ ପ୍ରୋବ୍ଲେମ, ଇମ୍ପ୍ଲିମେଣ୍ଟେସନ ହଉନାହିଁ। ଅଡିଟ୍ସ ଅଛି, ସୋସିଆଲ ଅଡିଟ୍ କରୁନାହାନ୍ତି। ଓକେ, ଛଅଟା ଷ୍ଟେଟ୍ ଏମିତି ଅଛନ୍ତି ଯୋଉମାନେ 50%ରୁ ବି କମ୍ ଗ୍ରାମ ପଞ୍ଚାୟତରେ ଅଡିଟ୍ କରେଇଛନ୍ତି। Lagging states include Madhya Pradesh, Rajasthan, ଏଇଭଳିଆ। Okay, lack of awareness. Many rural communities remain unaware of the rights under MNREGA, limiting their participation. ବହୁତ ଲୋକ ଜାଣିନଥିବେ ଯେ ମନରେଗାରେ ଏମିତି ଗୋଟେ ଅଛି, ସୋସିଆଲ ଅଡିଟ୍ ହୁଏ, ଇଏ ସେ ହବ ଏମିତି ବୋଲି ବହୁତ ଲୋକ ଜାଣିନଥିବେ। ଆୱାରନେସ୍ ନାହିଁ ଲୋକଙ୍କର। ସରକାର ନିଜର ଆଡଭର୍ଟାଇଜମେଣ୍ଟ ମାନଙ୍କରେ ଜଣାଉ ବି ନାହିଁ କିଛି। Okay, political and bureaucratic resistance. Local and elites, ମାନେ ଲୋକାଲ ଯୋଉ ଅଫିସର୍ସ ମାନେ ଥାନ୍ତି, ପଲିଟିକାଲ ଲିଡର୍ସ ମାନେ ଥାନ୍ତି, ସେମାନେ ସୋସିଆଲ ଅଡିଟ୍ସକୁ କ'ଣ କରନ୍ତି? ଚାପ ପକାନ୍ତି ତା ଉପରେ, ବନ୍ଦ କରେଇ ଦିଅନ୍ତି, ଇନଫ୍ଲୁଏନ୍ସ କରନ୍ତି। ଯେମିତି ରାଜସ୍ଥାନରେ 2009ରେ ହେଇଥିଲା। ସବୁଠି ହୁଏ। ହେଲା, ୱିକ୍ ଫଲୋ ଅପ୍ ମେକାନିଜମ। ଯଦି ବି ଅଡିଟ୍ସ ହେଇଗଲା, ତ ଅଡିଟ୍ସ ହେଲା ପରେ ଯୋଉ ଗଭର୍ଣ୍ଣମେଣ୍ଟ ଫଲୋ ଅପ୍ କରିବା କଥା ତାକୁ ବିଭିନ୍ନ ପ୍ରୋସିଜିଓରରେ, ସେଟା ବି କ'ଣ ସ୍ଲୋ ହଉଛି। Finding audits often fail to translate into corrective actions. Okay, ସେଟା ଗୋଟେ problem. Resource deficit. Many states underfund SAUs. ଯେଉଁମାନେ ସୋସିଆଲ ଅଡିଟ୍ ୟୁନିଟ୍ସ ଅଛନ୍ତି, ତାଙ୍କୁ ପଇସା ଦେଲେ ସିନା ସେମାନେ କାମ କରିବେ। ଖାଲି ପଇସା ବୋଲି ନୁହଁ, ଟ୍ରେନିଂ ବି ଦରକାର ତାଙ୍କୁ, ଷ୍ଟାଫ ବେଶୀ ଦରକାର, ପଇସା ବେଶୀ ଦରକାର, ତ ସେ ସବୁ ମିଳିବା ଦରକାର। ପଇସା ସବୁ ଖାଇ ଯାଉଛନ୍ତି ନା, ତ ଏଥିରୁ କୋଉଠୁ ପଇସା ଆଣିବେ? Harassment of whistle blowers. Social auditors, whistle blowers. Whistle blower ମାନେ କ'ଣ? ଯୋଉମାନେ କିଛି ଖରାପ ଜିନିଷକୁ ହେଲା ମାନେ ସାମ୍ନାକୁ ଆଣନ୍ତି, ଏଇଟା ଖରାପ ହଉଛି ବୋଲି, ତାଙ୍କୁ ହ୍ୱିସିଲ ବ୍ଲୋଅର ବୋଲି କୁହାଯାଏ। ତାଙ୍କୁ ସବୁବେଳେ ହ୍ୟାରେସ୍ କରାଯାଏ, ଥ୍ରେଟ୍ସ ଦିଆଯାଏ ହାୟର ଅଫିସିଆଲ୍ସ ମାନଙ୍କ ଦ୍ୱାରା, ପଲିଟିକାଲ ଲିଡର୍ସ ମାନଙ୍କ ଦ୍ୱାରା। ଏଇଟା କମନ ଜିନିଷଟା। Social audits under MNREGA represent a citizen driven approach to governance. Conclusion. MNREGA ଅଣ୍ଡରରେ ଯୋଉ ସୋସିଆଲ ଅଡିଟ୍ସ ଗୁଡାକ ହଉଛି, ସେଟା citizen driven approach to governance, ensuring accountability between policy and implementation. Okay, policy ଠିକ ସେ ହଉଛି, ଇମ୍ପ୍ଲିମେଣ୍ଟ ଠିକ ସେ ହଉଛି, ତା ପ୍ରତି ଆକାଉଣ୍ଟେବିଲିଟି କ୍ରିଏଟ ହବ ଲୋକମାନଙ୍କର। Despite challenges, strengthening participation. Okay, ମାନେ ଚ୍ୟାଲେଞ୍ଜେସ୍ ବହୁତ କିଛି ଅଛି, ଯେମିତି ଏବେ ଆମେ କହିଲେ ଦୁଇ ତିନିଟା।
ଓକେ, କିନ୍ତୁ ଫେର ବି କ'ଣ ପାର୍ଟିସିପେସନକୁ ବେଶୀରୁ ବେଶୀ କରିବା, ଇନଷ୍ଟିଟ୍ୟୁସନାଲ ମେକାନିଜମକୁ ବେଟର କରିବା ହେଲା, ପଲିଟିକାଲ will ବେଶୀ ରହିବା କଥା ତା ପାଇଁ। ମାନେ ଯୋଉମାନେ ପାର୍ଟି ପାୱାରରେ ଅଛନ୍ତି ସେମାନଙ୍କ ଆଡ଼କୁ ସ୍ପେସିଆଲି ଫଣ୍ଡସ୍ ଆସିବା କଥା, ସେମାନେ ବେଶୀ ଇଣ୍ଟରେଷ୍ଟେଡ ରହିବା କଥା, ତାପରେ ଯାଇ ହେଇପାରିବ। These audits promote transparency, foster trust, support inclusive development, reinforcing democratic values in India. ମାନେ ଲୋକ ବି ପାର୍ଟିସିପେଟ କରିପାରୁଛନ୍ତି ନା ନିଜର ଡେଭଲପମେଣ୍ଟରେ। ବୁଝିଗଲେ ଏତିକି? ପଲିଟି ଆଣ୍ଡ ଗଭର୍ଣ୍ଣାନ୍ସ ତିନିଟା କ୍ୱେଶ୍ଚିନ୍ ଆମେ କଲେ।